ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ତଥା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା ଆପଣଙ୍କର ଚ୍ୟାନେଲ, ଆମର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଯେଉଁ ଆଲୋଚନା କରିବା ତାହା ହେଉଛି ମାତୃଭାଷା ସମ୍ବଳିତ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମମାନଙ୍କର ସମସ୍ତ ଭିଡ଼ିଓ ଉପଲବ୍ଧ ହୋଇପାରିବ, ଯାହା ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ଉପଲବ୍ଧ ହୋଇପାରିବ ଏବଂ ଆପଣ ସହଜରେ ଆମ ଭିଡ଼ିଓକୁ ପାଇପାରିବେ ଏବଂ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବି ଯେ ଆମେ ଓଡ଼ିଆର କ୍ରିୟା ବିଷୟରେ ଆଲୋଚନା କରିବା। କ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଆମେ ଯେତେବେଳେ କୌଣସି ବ୍ୟକ୍ତି ସହିତ ଭାବର ଆଦାନ ପ୍ରଦାନ କରିଥାଉ, ସେତେବେଳେ ଆମେ ବାକ୍ୟ ମାଧ୍ୟମରେ ହିଁ କରିଥାଉ। ଆମ ମନର ଭାବକୁ ଅନ୍ୟ ନିକଟରେ ପରିପ୍ରକାଶ କରିବା ପାଇଁ ଆମେ ବାକ୍ୟର ସହାୟତା ନେଇଥାଉ। ତେବେ ବାକ୍ୟ କାହାକୁ କହିବା? କେତେକ ଶବ୍ଦର ସଂଯୋଗ ଦ୍ୱାରା ଯେତେବେଳେ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ସେତେବେଳେ ଆମେ ତାକୁ ବାକ୍ୟ କହିବା। ଆସନ୍ତୁ ଆମେ ଟିକେ ନଜର ପକାଇବା। କେତେକ ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ କ'ଣ କହୁ ନା ପଦ ବୋଲି କହୁ। ବ୍ୟାକରଣବିତ୍ ମାନେ ଓଡ଼ିଆ ଭାଷାର ଏହି ପଦ ଗୁଡ଼ିକୁ ଭାଗ ଭାଗ କରିଛନ୍ତି। ସେ ମୋଟ ଉପରେ ଏହାକୁ ପାଞ୍ଚ ଭାଗ କରିଛନ୍ତି, ଯାହାକୁ ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ ଓ କ୍ରିୟାପଦ ବୋଲି କୁହାଯାଇଛି। ତେବେ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ନାହାନ୍ତି ତେବେ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ, କାରଣ ସେଇ ଭିଡ଼ିଓ ମାନଙ୍କରେ ଏହି ପଦ ସମ୍ବଳିତ ଅନେକ କଥା ଆଲୋଚନା ହୋଇଛି। ଠିକ୍ ଅଛି, ଆଜି ଆମେ ନଜର ପକାଇବା କ୍ରିୟାପଦ ଉପରେ, କାରଣ এই କ୍ରିୟାପଦ ଆଗାମୀ ଦିନରେ ଥିବା ଆମର ASO ସମ୍ବଳିତ ସିଲାବସରେ ଏକ ଭାଇଟାଲ ରୋଲ ନେଉଛି, ଯାହାଦ୍ୱାରା ଏହି କ୍ରିୟାରୁ ଆମକୁ ସାଧାରଣତଃ 25ରୁ 30 ମାର୍କ ଆସିବ। ତା ସହିତ କ୍ରିୟା ସମ୍ବଳିତ ଅନେକ ପ୍ରଶ୍ନ ଆମ ନିକଟକୁ ଆସିବ। ତେବେ ତା କ୍ରିୟା ଉପରେ ଆମର ଏକ ଦୃଢ଼ ଜ୍ଞାନ ରହିବା ନିହାତି ଆବଶ୍ୟକ। ତେବେ ଆମେ ଚିନ୍ତା କରିବା, ଏହି କ୍ରିୟା ଉପରକୁ ଯିବା ପୂର୍ବରୁ କେତେକ ଉଦାହରଣ ମାଧ୍ୟମରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ତଥା ଜାଣିଥିବା ଜିନିଷରୁ ଆମେ ଅଜଣା ଜିନିଷ ଆଡ଼କୁ ଟିକେ ଯିବା, ଯାହାଦ୍ୱାରା ଆମ ଜ୍ଞାନ ପରିମାର୍ଜିତ ହେବ। କାରଣ ମୁଁ ଏକଥା କାହିଁକି କହିଲି ନା, ଭାଷା ବିଷୟରେ ଆମକୁ ନିଶ୍ଚିତ ଭାବରେ ଅଧିକ କଥା ଜଣାଅଛି, କାହିଁକି ନା ଆମର ମାତୃଭାଷା, ଆମ ନିଜର ଭାଷା ଯାହା ହେଉଛି ଓଡ଼ିଆ। ତେବେ ପ୍ରଥମେ ମୁଁ କିଛି ଉଦାହରଣ ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚେଇବି ଯେ କ୍ରିୟା କ'ଣ। ଆସନ୍ତୁ ନଜର ପକାଇବା। ପ୍ରଥମ ବାକ୍ୟ, ପିଲାଟି ଖେଳୁଛି। ଦ୍ୱିତୀୟ ବାକ୍ୟ ହେଉଛି, ଶିକ୍ଷକ ଛାତ୍ରମାନଙ୍କୁ ଦୁଇଟି ବିଷୟ ପଢ଼ାଇଲେ। ଆଉ ତୃତୀୟ ବାକ୍ୟ ହେଉଛି, ସେ ପଢ଼ାଇଲେ ଓ ଆମେ ପଢ଼ିଲୁ। ତେବେ ପ୍ରଥମ ବାକ୍ୟରେ ଦୁଇଟି ପଦ ଅଛି। ପ୍ରଥମ ବାକ୍ୟରେ ଦୁଇଟି ପଦ ଅଛି, ଯୋଉଟା ହେଉଛି ଗୋଟେ ହେଉଛି ପିଲାଟି ଆଉ ଦ୍ୱିତୀୟଟି ହେଉଛି ଖେଳୁଛି। ସେହିଭଳି ଦ୍ୱିତୀୟ ବାକ୍ୟରେ ପାଞ୍ଚଟି ପଦ ଅଛି, ଯୋଉଟା ହେଉଛି ଶିକ୍ଷକ ଗୋଟେ ପଦ, ଛାତ୍ରମାନଙ୍କୁ ଗୋଟେ ପଦ, ଦୁଇଟି ଗୋଟେ ପଦ, ବିଷୟ ଗୋଟେ ପଦ ଆଉ ପଢ଼ାଇଲେ ଗୋଟେ ପଦ। ସେହିଭଳି ତୃତୀୟ ବାକ୍ୟରେ ମଧ୍ୟ ଆମେ ପାଞ୍ଚଟି ପଦ ପାଉଛନ୍ତି, ଯେମିତି ସେ ଗୋଟେ ପଦ, ଆଉ ପଢ଼ାଇଲେ ଗୋଟେ ପଦ, ଆଉ ଓ ଗୋଟେ ପଦ, ଆମେ ଗୋଟେ ପଦ, ଆଉ ପଢ଼ିଲୁ ଗୋଟେ ପଦ। ତେବେ ଆମେ ଏବେ ଚିନ୍ତା କରିବା, ପୂର୍ବ କ୍ଲାସରେ ଆମେ ବିଶେଷ୍ୟ ସର୍ବନାମ ବିଷୟରେ ଜାଣିଛେ, କ୍ରିୟାପଦକୁ ଆମେ ଚିହ୍ନିବା। ପ୍ରଥମେ ଆମେ ଖେଳୁଛି ଏକ କ୍ରିୟା, ପଢ଼ାଇଲେ ହେଉଛି ଏକ କ୍ରିୟା, ଆଉ କ'ଣ ନା ପଢ଼ିଲୁ ଗୋଟେ କ୍ରିୟା, ଆଉ କ'ଣ ନା ପଢ଼ାଇଲେ ଗୋଟେ କ୍ରିୟା। ତେବେ ଏଗୁଡ଼ିକ କ୍ରିୟା ବୋଲି ଆମେ କାହିଁକି କହିବା? କାହିଁକି କହିବା ନା ଏଥିରୁ ଆମକୁ କିଛି କାର୍ଯ୍ୟର ସୂଚନା ମିଳୁଛି। ପିଲାଟି ଖେଳୁଛି, ଯଦି ଆମେ ପ୍ରଶ୍ନ ପଚାରନ୍ତି ପିଲାଟି କ'ଣ କରୁଛି, ତେବେ ଆମେ ଉତ୍ତର ପାଇବା ଯେ ପିଲାଟି ଖେଳୁଛି। ତେଣୁ ଏ ଖେଳୁଛି କ'ଣ ନା ଖେଳୁଛି ହେଉଛି ଗୋଟେ କାର୍ଯ୍ୟ।
ସେଭଳି ଦ୍ୱିତୀୟ ବାକ୍ୟରେ ଯଦି ଆମେ ପ୍ରଶ୍ନ ପଚାରିବା ଯେ ଶିକ୍ଷକ କ'ଣ କରୁଛନ୍ତି ନା ଶିକ୍ଷକ କ'ଣ କରୁଛନ୍ତି ନା ପଢ଼ାଉଛନ୍ତି ବା ପିଲାଙ୍କୁ ପଢ଼ାଇଲେ। ଏଇ ଯୋଉ ପଢ଼ାଇଲେ, ଏଠି ଏଇ ବାକ୍ୟରେ ଏଟା କ'ଣ ହେଉଛି ନା ଏଇ ଯୋଉ ପଢ଼ାଇଲେ ପଦଟି ହେଉଛି ଏଇ ବାକ୍ୟର କ୍ରିୟାପଦ। ଠିକ ଅଛି, ତେବେ ଆମେ ତୃତୀୟ ବାକ୍ୟକୁ ଯିବା। ସେ ପଢ଼ାଇଲେ ଓ ଆମେ ପଢ଼ିଲୁ। ଏଠାରେ ଦୁଇଟି କ୍ରିୟାପଦ ଅଛି, ସେ ପଢ଼ାଇଲେ ଆଉ ଆମେ ପଢ଼ିଲୁ, ଏ ଦୁଇଟି କ୍ରିୟାପଦ ଅଛି। ତେବେ ଆପଣମାନେ ଚିନ୍ତା କରୁଥିବେ ଯେ ମୁଁ ଏ ତିନୋଟି ବାକ୍ୟ କାହିଁକି ଅଲଗା ଅଲଗା ଦେଲି। ମୁଁ ଏଥିପାଇଁ ଦେଲି କି ବାକ୍ୟରେ କ୍ରିୟାର ସ୍ଥାନ କେଉଁଠି ରହୁଛି ଏବଂ କ୍ରିୟା ସହିତ ଅନ୍ୟ କେଉଁ ପଦ ରହୁଛି। ଦେଖନ୍ତୁ, ପ୍ରଥମ ବାକ୍ୟରେ ଯଦି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏଇଟା ଯଦି କ୍ରିୟାପଦ ହୁଏ ଖେଳୁଛି, ତେବେ ଏଇ ପିଲାଟି କ'ଣ ନା ବିଶେଷ୍ୟ ପଦ। ପିଲାଟି ହେଉଛି ବିଶେଷ୍ୟ ପଦ, ଯୋଉଟା ଆପଣଙ୍କୁ ମୁଁ ପୂର୍ବରୁ କହିଛି। ଦ୍ୱିତୀୟଟି ହେଉଛି ପଢ଼ାଇଲେ ଆମେ କହିଛେ କ୍ରିୟାପଦ। ଆଉ ଯେଉଁ ଚାରିଟା ପଦ ରହିଲା, ଶିକ୍ଷକ ହେଉଛନ୍ତି ବିଶେଷ୍ୟ ପଦ, ଛାତ୍ରମାନଙ୍କୁ ମଧ୍ୟ ବିଶେଷ୍ୟ ପଦ। ଏ ଦୁଇଟି ହେଉଛି କ'ଣ ନା ବିଶେଷଣ ପଦ। ଏବଂ ବିଷୟ, ଏଇ ଯୋଉ ବିଷୟ କ'ଣ ନା ଇଏ ମଧ୍ୟ ଗୋଟେ ବିଶେଷ୍ୟ ପଦ, ଆଉ ପଢ଼ାଇଲେ ହେଲା କ୍ରିୟାପଦ। ତେବେ ଆମେ ଯୋଉ କ୍ରିୟାପଦ ବିଷୟରେ ଆଲୋଚନା କରିବା, ସେଭଳି ତୃତୀୟ ବାକ୍ୟରେ ଯଦି ଆମେ ଆସିବା, ସେ ହେଉଛି ସର୍ବନାମ ପଦ, ପଢ଼ାଇଲେ ତ ମୁଁ କହିଛି କ୍ରିୟାପଦ, ଓ ହେଉଛି ଅବ୍ୟୟ ପଦ, ଏବଂ ଆମେ ମଧ୍ୟ ହେଉଛି କ'ଣ ନା ସର୍ବନାମ ପଦ, ପଢ଼ିଲୁ ହେଉଛି କ୍ରିୟାପଦ। ତେବେ ଆମକୁ ଏଭଳି ପ୍ରଶ୍ନ ଆସିବ, ଗୋଟେ ସରଳ ବାକ୍ୟ ଦେଇ ଦେଇଥିବ ଏବଂ ଅଣ୍ଡରଲାଇନ୍ କରିଥିବ, ଯୋଉଥିରେ ପ୍ରଶ୍ନ କରିଥିବ ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ। ତେବେ ଆମକୁ ସେଠାରେ ସଠିକ ନିରୂପଣ କରିବାକୁ ହେବ ଏବଂ ଆମକୁ ଆମ ଠିକ ଆନ୍ସରକୁ ଚିହ୍ନିବାକୁ ହେବ ଏବଂ ଆମକୁ ଏକ ମାର୍କ ଉପରେ ଆମର ଯୋଉ କର୍ତ୍ତୃତ୍ୱ ଜାହିର କରିବାକୁ ହେବ। ଠିକ ଅଛି, ଆମେ ବର୍ତ୍ତମାନ କ୍ରିୟା ଉପରେ ଆଲୋଚନା କରିବା। ପ୍ରଥମ ବାକ୍ୟରେ ଖେଳୁଛି କ୍ରିୟା, ଦ୍ୱିତୀୟ ବାକ୍ୟରେ ପଢ଼ାଇଲେ କ୍ରିୟା, ଆଉ ତୃତୀୟ ବାକ୍ୟରେ ପଢ଼ିଲୁ ଏବଂ ପଢ଼ାଇଲେ କ୍ରିୟା। ତେବେ କ୍ରିୟା କ'ଣ ବୋଲି ଆମେ ଏଠୁ ଧାରଣା ପାଇଲେ ନା କ୍ରିୟା ତାକୁ କହିବା ଯାହାଦ୍ୱାରା ଆମକୁ କ'ଣ ନା ବାକ୍ୟର କୌଣସି କାର୍ଯ୍ୟ କରିବା ବା କାର୍ଯ୍ୟ ସମ୍ପନ୍ନ କରିବାର ସୂଚନା ମିଳୁଛି। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ କରିବାର ସୂଚନା ମିଳେ, ତାକୁ ଆମେ କ'ଣ କହିବା? କ୍ରିୟାପଦ ବୋଲି କହିବା। ଏଟା ତ ମୋଟାମୋଟି ଭାବରେ ସ୍କୁଲ ପିଲାମାନେ କହିବେ, କିନ୍ତୁ ଯେତେବେଳେ ଆମେ କମ୍ପିଟେଟିଭରେ ଆସୁଛନ୍ତି, ଆମର ଜ୍ଞାନ ଟିକେ ମାର୍ଜିତ ଏବଂ ଯୁକ୍ତି ମାଧ୍ୟମରେ ଦର୍ଶାଇବାକୁ ପଡ଼ିବ। ତେଣୁ ଆମେ ଆଉ ଦି ପାଦ ଆଗକୁ ଯିବା ଏବଂ ଚିନ୍ତା କରିବା ଯେ ୟା ପଛରେ କ'ଣ ଯୁକ୍ତି ଲୁଚି ରହିଛି। ଆସନ୍ତୁ ଦେଖିବା। ବାକ୍ୟରେ ଯେଉଁ ପଦରୁ କାର୍ଯ୍ୟର ସୂଚନା ମିଳେ ବୋଲି ଆମେ କ୍ରିୟାପଦ ବୋଲି କହିଦେଲେ। ଦେଖନ୍ତୁ ଯେ ହସିବା ଗୋଟେ ମୁଁ ଉଦାହରଣ ଦଉଛି, ହସିବା ଆନନ୍ଦ ଓ ନିରୋଗର ପ୍ରତୀକ। ଇଏ ମଧ୍ୟ ଗୋଟେ ବାକ୍ୟ, ଆପଣ ଜାଣି ରଖିବେ। କିନ୍ତୁ ଏଥିରେ ଏ ହସିବାରୁ ଆପଣଙ୍କୁ କ'ଣ ସୂଚନା ମିଳୁଛି ନା ଏ ହସିବାରୁ ସୂଚନା ମିଳୁଛି କିଛି କାର୍ଯ୍ୟର ବା କାମର। କିନ୍ତୁ ଏକୁ ଆମେ କ୍ରିୟା କହିପାରିବା କି? କହିପାରିବା ନାହିଁ, କାରଣ ଏହା କାର୍ଯ୍ୟର ସୂଚନା ଦେଉଥିଲେ ମଧ୍ୟ ଏଟା କ୍ରିୟା ନୁହେଁ, କାରଣ ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟର ଯେତେବେଳେ ଆପଣ ପଢିଥିବେ, ବିଶେଷ୍ୟକୁ ଯେତେବେଳେ ଭାଗ ଭାଗ କରାଯାଇଛି, ସେତେବେଳେ ଆମେ ଜାଣିଛନ୍ତି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତେବେ ଏଇ ଯୋଉ ହସିବାଟା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। ତେବେ ଆମେ ଦ୍ୱିତୀୟ ବାକ୍ୟକୁ ନଜର ପକାଇବା। ଦ୍ୱିତୀୟ ବାକ୍ୟଟି ହେଉଛି ଶିଶୁ ହସୁଛି। ତ ଏଠାରେ ଯୋଉ ହସୁଛି ଆସୁଛି, ଏଟା ହେଉଛି ଏକ କ୍ରିୟା। କାହିଁକି କ୍ରିୟା ନା ଏଥିପାଇଁ କ୍ରିୟା, ତାକୁ ଯଦି ଆମେ ହସିବାଟାକୁ ଟିକେ ଡିଫାଇନ୍ କରିବା ବା ଭାଙ୍ଗିଦେବା, ତେବେ ଆସୁଛି କ'ଣ ନା ହସ୍ ଯୁକ୍ତ ଉଚ୍ ଯୁକ୍ତ ଇ, ହସୁଛି। ତେବେ ଏଇ ହସ୍ ହେଉଛି କ'ଣ ନା ଧାତୁ। ତେବେ ଆମେ ଆସି ପହଞ୍ଚିଲେ କୋଉଠି ନା କ୍ରିୟାରୁ ଆମେ ଆସିକି ଆଜି ଏବେ ପହଞ୍ଚିଲେ ଧାତୁ ପାଖରେ। ତେବେ ଆଉ ଟିକିଏ ଆଗକୁ ଯିବା। କ୍ରିୟାରୁ ଏଇ ଯୋଉ ହସୁଛିକୁ ଯଦି ଆମେ ଚିନ୍ତା କରିବା, ତେବେ ହସୁଛି କ'ଣ କହିବା? ବର୍ତ୍ତମାନ କାଳରେ ଅଛି। କେମିତି ବର୍ତ୍ତମାନ କାଳରେ ଅଛି ନା ପିଲାଟି ହସୁଛି। କେତେବେଳେ ହସୁଛି? ଏବେ ହସୁଛି। ଯଦି ଆମେ ତାକୁ ଅତୀତ କାଳରେ କହିବା, ତେବେ ପିଲାଟି ହସିଲା ବା ହସିଥିଲା। ଆଉ ଯଦି ଭବିଷ୍ୟତ କାଳରେ କହିବା, ପିଲାଟି ହସିବ। ତ ଏଇ ଯୋଉ ହସିଲା, ହସୁଛି ଆଉ ହସିବ, ଏଗୁଡ଼ିକ କ'ଣ ହଉଛି? କାଳ। କାହାର କାଳ ନା କ୍ରିୟାର କାଳକୁ ସୂଚନା କରୁଛି। ତେବେ ଏଇ ଯୋଉ ହସୁଛି, ଇଏ ହେଉଛି କ'ଣ? ବର୍ତ୍ତମାନ କାଳକୁ ସୂଚିତ କରୁଛି। ତାପରେ ଆସୁଛି ପୁରୁଷ। ପୁରୁଷ ହେଉଛି କ'ଣ? ଆମେ ଜାଣିଛନ୍ତି ପୁରୁଷ ତିନି ପ୍ରକାର, ଯୋଉଟା ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ତେବେ ଏଇ ହସୁଛି କାହା ସହିତ ସମ୍ବଳିତ ନା ତୃତୀୟ ପୁରୁଷ ସହିତ, କାରଣ ଶିଶୁ ହେଉଛି ତୃତୀୟ ପୁରୁଷ। ଆମେ ଜାଣିଛନ୍ତି ତୃତୀୟ ପୁରୁଷ କାହାକୁ କୁହାଯାଏ। ତେବେ ଇଏ ହେଉଛି ହସୁଛି ହେଉଛି ତୃତୀୟ ପୁରୁଷ। ତା ସହିତ ଆମେ ଯଦି ହସୁଛି କି ଆମେ ଲଗେଇବା ତୁମେ ହସୁଛି, ହବ କି? ନିଶ୍ଚିତ ଭାବରେ ବାକ୍ୟଟି ଆମକୁ ଅଡ୍ ଲାଗିବ ଏବଂ ଏହା ଭୁଲ ବୋଲି ଆମେ ଜାଣିପାରିବା। ଯଦି କହିବା ସେମାନେ ହସୁଛି, ଏହା ମଧ୍ୟ ଭୁଲ ଲାଗିବ, କାରଣ ଶିଶୁ ପାଖରେ ହସୁଛି ହେଉଛି, ରାମ ହସୁଛି ହେଇପାରିବ। ତେଣୁ ଏଇଟା ହେଉଛି ତୃତୀୟ ପୁରୁଷ ବା ତୃତୀୟ ପୁରୁଷକୁ ସୂଚନା କରୁଛି। ତାପରେ ଆମେ ଆସିବା ବଚନକୁ, ଯେ ବଚନ ଶିଶୁ ହସୁଛି, ଯଦି ଆମେ କହିବା ଶିଶୁମାନେ ହସୁଛି, ଭୁଲ ହେଇଯିବ, କାରଣ ଶିଶୁମାନେ ହସୁଛନ୍ତି ହବ, ଶିଶୁମାନେ ହସୁଛି ହବନି। ତେଣୁ ଏଇ ଯୋଉ ହସୁଛି ତାହା ଏକ ବଚନକୁ ଇଣ୍ଡିକେଟ କରୁଛି। ତେଣୁ ଆମେ ତିନିଟି ଜିନିଷ ଦେଖିଲେ ସାଧାରଣତଃ, ଯେଉଁଟା ହେଉଛି ପ୍ରଥମ ହେଉଛି ହସୁଛି, ଯାହାକୁ ଆମେ ଡିଫାଇନ୍ କଲେ ଯାହା ହସ୍ ଯୁକ୍ତ ଉଚ୍ ଯୁକ୍ତ ଇ ହେଲା। ତାପରେ ଆମେ ଦେଖିଲେ ବର୍ତ୍ତମାନ କାଳରେ ଅଛି, ତାପରେ ଦେଖିଲେ ତୃତୀୟ ବିଭକ୍ତିରେ ଅଛି, ଆଉ ଶେଷରେ ଆମେ ଦେଖିଲେ ଏକ ବଚନକୁ ଏହା ସୂଚନା କରୁଛି। ତେଣୁ ଆମେ ୟାର ଗୋଟେ ଡେଫିନେସନ ବନେଇବା, ଆମେ ୟାର ଗୋଟେ ସଂଜ୍ଞା ବନେଇବା, ଯାହାଦ୍ୱାରା ଆମେ କ୍ରିୟାର ଏକ ମାର୍ଜିତ ସଂଜ୍ଞା କହିପାରିବା ଏବଂ ଏହା କ୍ରିୟାକୁ ଆମେ ଯୁକ୍ତିଯୁକ୍ତ ମାଧ୍ୟମରେ ଉପସ୍ଥାପନ କରିପାରିବା। ତେବେ ଆସନ୍ତୁ ଟିକେ ଦେଖିବା କ୍ରିୟାର ନୂଆ ସଂଜ୍ଞାଟି ବା ଯୁକ୍ତିଯୁକ୍ତ ସଂଜ୍ଞାଟି କ'ଣ। ଏଣୁ କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବା ପଦକୁ କ୍ରିୟାପଦ କହନ୍ତି। ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ଦେଖେଇଦେଲି, ଦର୍ଶାଇଦେଲି ଯେ ଏଠାରେ କ'ଣ ହଉଛି ନା ହସୁଛି କାଳକୁ ସୂଚନା କଲା, ପୁରୁଷକୁ ସୂଚନା କଲା ଆଉ ବଚନକୁ ସୂଚନା କଲା। ତେଣୁ ଆମେ ସିଧାସଳଖ କହିପାରିବା କ୍ରିୟାପଦ ତାକୁ କହିବା ଯାହାଦ୍ୱାରା ଆମକୁ କାଳ, ବଚନ ଆଉ କ'ଣ ନା ପୁରୁଷର ସୂଚନା ମିଳେ। ଠିକ ଅଛି ବନ୍ଧୁଗଣ, ତେବେ ଏଠି ଆମେ ଦୁଇଟି ଜିନିଷ ନଜର ପକେଇ ପାରିଲେ ଯେ ହସିବାଟା ହେଉଛି କ୍ରିୟାବାଚକ ବିଶେଷ୍ୟ ଆଉ ହସୁଛି ହେଉଛି କ୍ରିୟା, କାରଣ ଏଇ ସବୁ ରିଜନ ରହିଲା। ତାପରେ ଆଉ ଗୋଟେ ଜିନିଷ ଆମେ ଏଇଠି ଗୋଲେଇ ବୋଲିଛନ୍ତି, ଯୋଉଟା ହଉଛି ହସ୍। ହସ୍ଟା ହଉଛି ଧାତୁ ବୋଲି କହିଲି। ତେବେ ଏଇଠି ଗୋଟେ କଥା କହି ରଖିବି, କ୍ରିୟାର ମୂଳ ରୂପ ହଉଛି ଧାତୁ। କ୍ରିୟାର ମୂଳ ରୂପ ହଉଛି ଧାତୁ। ଏଠାରେ ଉପଯୋଗ ହୋଇଥିବା ଧାତୁ ହଉଛି ହସ୍ ଧାତୁ, ଯାହାକୁ ଆଉ ଭଙ୍ଗା ଯାଇପାରିବ ନାହିଁ ବା ମୌଳିକ ରୂପରୁ ଅନ୍ୟ ରୂପକୁ ଯାଇପାରିବ ନାହିଁ। ତେବେ ଏଇ ମୌଳିକ ରୂପ ଅନୁସାରେ ବା ଉତ୍ପତ୍ତି ଅନୁସାରେ ଯେଉଁ ଧାତୁକୁ ବିଭାଗୀକରଣ କରାଯାଇଛି ଓଡ଼ିଆରେ, ତେଣୁ ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଭାଷାର ଯେଉଁ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମୌଳିକ ବା ପ୍ରାଥମିକ ଧାତୁ, ମୌଳିକ ବା ପ୍ରାଥମିକ ଧାତୁ, ତାପରେ ରହିଲା ଆପଣଙ୍କର ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ଠିକ ଅଛି। ତେବେ ମୌଳିକ ବା ପ୍ରାଥମିକ ଧାତୁକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ହେଉଛି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ ଆପଣ ଜାଣିଥିବେ, ଯେତେବେଳେ ଶବ୍ଦ ବିଷୟରେ ଆପଣ ପଢିଥିବେ ସେତେବେଳେ ଆପଣ ତତ୍ସମ ବିଷୟରେ ଜାଣିଥିବେ। ତତ୍ସମ କାହାକୁ କୁହାଯାଏ ନା ଅବିକଳ ସଂସ୍କୃତ ଶବ୍ଦର ଯେତେବେଳେ ଓଡ଼ିଆ ଭାଷାରେ ପ୍ରୟୋଗ କରାଯାଉଛି ସେତେବେଳେ ଆମେ ତାକୁ ତତ୍ସମ ବୋଲି କହିଥାଉ। ଯେତେବେଳେ ସଂସ୍କୃତ ଭାଷାର କିଛି ଶବ୍ଦକୁ ଓଡ଼ିଆ ଭାଷାକୁ ରୂପାନ୍ତରିତ କରାଯାଇ ବ୍ୟବହାର କରାଯାଏ ସେତେବେଳେ ଆମେ ତାକୁ ତଦ୍ଭବ ବୋଲି କହିଥାଉ। ଦେଶଜ ଲୋକାଚାର, କୁଳାଚାର ଏବଂ ଲୋକଙ୍କର ଆଞ୍ଚଳିକ ରୀତିନୀତି ଅନୁସାରେ କିଛି ଭାଷାକୁ ବ୍ୟବହାର କରାଯାଏ, କିଛି ଶବ୍ଦକୁ ବ୍ୟବହାର କରାଯାଏ, କିଛି ଧାତୁକୁ ବ୍ୟବହାର କରାଯାଏ, ତାକୁ ଆମେ ଦେଶଜ ବୋଲି କହୁ, ଦେଶରୁ ଜାତ। ବୈଦେଶିକ, ଅନେକ ବୈଦେଶିକ ଶବ୍ଦ ଆମ ଓଡ଼ିଆ ଶବ୍ଦକୋଷର ବ୍ୟାକରଣ ଭଣ୍ଡାରକୁ ଆଗକୁ ନେଇଛି। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଅନେକ ବୈଦେଶିକ ଧାତୁ ଆମ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ଅଛି। ଠିକ ଅଛି, ଆମେ ପ୍ରଥମେ ଚିନ୍ତା କଲେ ଯେ ଧାତୁର ଯେଉଁ ଶ୍ରେଣୀ ବିଭାଗ ଥିଲା, ମୌଳିକ ବା ପ୍ରାଥମିକ ଧାତୁକୁ ଆମେ ଜାଣିଲେ ଯେ ଚାରି ପ୍ରକାର। ସେଇଭଳି ବ୍ୟୁତ୍ପନ୍ନ ବା ବୈକୃତିକ ଧାତୁକୁ ଆମେ ଜାଣିବା ଯେ ସିଏ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି, ଯୋଉଟାକୁ ଆମେ କହିବା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଆଉ ଦ୍ୱିତୀୟଟି ହେଉଛି ନାମ ଧାତୁ। ତେବେ ଆମେ ଯଦି ଧାତୁକୁ ଶ୍ରେଣୀ ବିଭାଗ କଲେ, ତେବେ ଏଇ ଉପବିଭାଗ ଗୁଡ଼ିକୁ ଆସନ୍ତୁ ଟିକେ ନଜର ପକାଇବା। ଆସନ୍ତୁ ନଜର ପକାଇବା ଆମେ ମୌଳିକ ବା ପ୍ରାଥମିକ ଧାତୁ ଉପରେ। ଆମେ ଆଲୋଚନା କଲେ ଟିକେ ପୂର୍ବରୁ ଯେ ମୌଳିକ ବା ପ୍ରାଥମିକ ଧାତୁକୁ ଆମେ ଚାରି ଭାଗରେ ବିଭକ୍ତ କଲେ। କ'ଣ ନା ତତ୍ସମ, ଦ୍ୱିତୀୟଟି ହେଲା ତଦ୍ଭବ, ତୃତୀୟଟି ହେଲା ଦେଶଜ, ଲାଷ୍ଟଟା ହେଲା ବୈଦେଶିକ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି ଆମର ବ୍ୟାକରଣବିତ୍ ମାନେ ବୈଦେଶିକ ଉପରେ କମ୍ ଗୁରୁତ୍ୱ ଦେଇଛନ୍ତି। ତେଣୁ ସାଧାରଣତଃ ବୈଦେଶିକରୁ ପ୍ରଶ୍ନ ଆସିବା ଏତେ ସମ୍ଭବ ନୁହେଁ। ତଥାପି ଆମେ ଯେତେବେଳେ ପ୍ରିପେୟାର ହେବା, ଆମେ ସବୁ ଦିଗକୁ ଲକ୍ଷ୍ୟ କରି ପ୍ରିପେୟାର ହେବା ଏବଂ ସବୁ ଉପରେ ଆମେ ଆମର ଫୋକସ୍ ରଖିବା। ତ ଆସନ୍ତୁ ଆମେ ଆଲୋଚନା କରିବା ତତ୍ସମ ଉପରେ। ମୁଁ କହି ରଖିଥିଲି ଯେ ତତ୍ସମ ଶବ୍ଦ କାହାକୁ କୁହାଯାଏ, ଯେ ତତ୍ସମ ଶବ୍ଦ ଯାହା ସଂସ୍କୃତର ଅବିକଳ ଶବ୍ଦ। ଠିକ୍ ସେଇଭଳି ଯଦି ଆମେ ଆଲୋଚନା କରିବା ତତ୍ସମ ଧାତୁ ସହିତ, ତେବେ ତତ୍ସମ ଧାତୁ କାହାକୁ କହିବା? ତତ୍ସମ ଧାତୁ ଆମେ କହିବା ଯେ ସଂସ୍କୃତ ଧାତୁକୁ ତତ୍ସମ ଧାତୁ ବୋଲି କୁହାଯିବ। କାହିଁକି ନା ସଂସ୍କୃତର କେତେକ ଧାତୁ ଓଡ଼ିଆ ଭାଷାରେ ସାହିତ୍ୟରେ ଅବିକଳ ବ୍ୟବହାର ହେଉଛି। ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରୁଛନ୍ତି, ଆମେ ଯେତେବେଳେ ତଦ୍ଧିତ ଆଉ କୃଦନ୍ତ ବିଷୟରେ ପଢ଼ୁଛନ୍ତି, ସେତେବେଳେ ଆମେ ଏଇ ଧାତୁ, ପ୍ରତ୍ୟୟ, ଶବ୍ଦ, ମୌଳିକ ଶବ୍ଦ, ତା ସହିତ ଉପସର୍ଗ ବିଷୟରେ ଜାଣିବା। ତ ଏଇ ଦୃଷ୍ଟିରୁ ଏଇ ଯେଉଁ ଧାତୁକୁ ଯେତେବେଳେ ଆମେ ତତ୍ସମରେ ଭାଗ କରୁଛନ୍ତି, ତେବେ ସେ ସଂସ୍କୃତର ପୁରା ଅବିକଳ ବା ତା ନକଲ। ଯେ ଆମେ ବ୍ୟବହାର କରୁଥିବା କିଛି ଫିକ୍ସ ବା କିଛି ନିର୍ଦ୍ଦିଷ୍ଟ ଧାତୁ ଅଛି ଯାହା ସଂସ୍କୃତରୁ ସିଧାସଳଖ ଆସି ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି ଏବଂ ତାହା ମୁଁ ସ୍ପଷ୍ଟ ଭାବରେ କହିଦେଉଛି ଏବଂ ଆପଣଙ୍କୁ ମଧ୍ୟ PDF provide କରାଯାଇଛି ଏବଂ ଆଉ ଆଗାମୀ ଦିନରେ ମଧ୍ୟ ଏ ସମ୍ବନ୍ଧୀୟ ଅଧିକ ତଥ୍ୟ ଆପଣଙ୍କୁ PDF ଆକାରରେ ଦିଆଯାଇଯିବ। ଠିକ୍ ଅଛି, ଆମେ ଦେଖିବା ଯେ ସଂସ୍କୃତ ଭାଷାରୁ ଆସିଥିବା ଧାତୁ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଆସୁଛି ଅର୍ଚ, ଯାହାର ଅର୍ଥ ହେଉଛି ଅର୍ଚ୍ଚନା କରିବା। ଅର୍ଚ୍ଚନା ମାନେ ଆମେ ଠାକୁରଙ୍କୁ କ'ଣ କଲେ? ଫୁଲ ଅର୍ଚ୍ଚନ କଲେ। ଅର୍ଚ୍ଚନ ଅର୍ଥ କିଛି ପୂଜା ଆକାରରେ ଦେବା, ଯାହାର ଅର୍ଥ ହେଉଛି ପୂଜା କରିବା। ତେବେ ତାପରେ ଆସୁଛି ଇସ୍, ଯାହାର ହେଉଛି ଈଶା କରିବା। ତାପରେ ଆସୁଛି କୁଟ ବା କୁଟିବା, ଯାହାର ଅର୍ଥ ଇଏ ଧାତୁ ଇଏ ଗୁଡ଼ିକ ଅର୍ଥ ଆସୁଛି, ଯାହା ଆସୁଛି ଅର୍ଥ। ତ ତାପରେ କୁଟ କୁଟିବା, ଗଣ ଗଣିବା, ଘଟ ଘଟିବା, ଯାହାର ଅର୍ଥ ତ ଚୁମ୍ ଚୁମ୍ବିବା, ନମ୍ ନମିବା, ଫଳ ଫଳିବା, ବାଦ ବାଧିବା, ଭାସ କହିବା, ଭାସ ମାନେ କହିବା, ଏଇଟା ଗୁରୁତ୍ୱ ଦେବେ ଟିକେ। ତାପରେ ମିଳ ମିଶିବା, ରଟ ରଟିବା, ଲମ୍ବ ଲମ୍ବିବା, ସୁଚ ସୂଚାଇବା, କ୍ଷମ କ୍ଷମିବା, ଅଜ ଅର୍ଜିବା, କସ କଷିବା, କୁଜ ରାଗିବା, ୟା ଉପରେ ଟିକେ ଗୁରୁତ୍ୱ ଦେବେ। ଗଜ ଗବିବା, ଚର ଚରିବା, ତାପରେ ଜପ ଜପିବା, ପାଳ ପାଳିବା, ବହ ବହିବା, ଭଜ ଭଜିବା, ଭାସ ଭାସିବା, ଯା ଯିବା, ୟା ଉପରେ ଟିକେ ଗୁରୁତ୍ୱ ଦେବେ। ରୁଚ ରୁଚିବା, ଲୁଣ୍ଟ ଲୁଟିବା, ସେବ ସେବା କରିବା, ଅପ୍ ଅର୍ପଣ କରିବା, ୟା ଉପରେ ଗୁରୁତ୍ୱ ଦେବେ। କମ୍ପ କମ୍ପିବା, ଖେଳ ଖେଳିବା, ଗର୍ବ ଗର୍ବ କରିବା, ଚଳ ଚଳିବା, ଦହ ଦହିବା, ପୂଜ ପୂଜିବା, ବର୍ଣ୍ଣ ବର୍ଣ୍ଣିବା, ଭଣ ଭଣିବା, ମନ୍ଥ ମନ୍ଥିବା, ରଚ ରଚିବା, ଲଙ୍ଗ ଲଙ୍ଘିବା, ସହ ସହିବା ଆଉ ହସ ହସିବା। ଏ ନିର୍ଦ୍ଦିଷ୍ଟ କେତେକ ଧାତୁ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହାର କରାଯାଉଛି। ଆଉ ମୁଁ ଯେଉଁଗୁଡ଼ିକ ଠିକ୍ ମାଇଲି, ଟିକ୍ ଚିହ୍ନ ଦେଲି, ଏଗୁଡ଼ିକ ସାଧାରଣତଃ ପ୍ରଶ୍ନରେ ଆସିଥାଏ। ତେଣୁ ଆମେ ଏଗୁଡ଼ିକ ଉପରେ ଅଧିକ ଫୋକସ୍ ଦେବା। ତା ସହିତ ଏଗୁଡ଼ିକୁ ଆମେ ସବୁବେଳେ ଟିକେ ନଜର ପକାଉଥିବା। ପ୍ରତ୍ୟେକ ଦିନ ଲାଇଫରେ, ଜୀବନରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାଉ। ଯେହେତୁ ଆମକୁ ଓଡ଼ିଆ ଭାଷାରେ ଅଧିକ ଜ୍ଞାନ ରଖିବାର ଅଛି, ତେଣୁ ଆମେ ଟିକେ ପ୍ରତ୍ୟେକ ଦିନ ନଜର ପକାଇଲେ ଏହା ଆମ ମନରେ ନିଶ୍ଚିତ ଭାବରେ ଏକ ଛାପା ହେଇ ରହିଯିବ। ଠିକ ଅଛି, ଆମେ ଆଲୋଚନା କଲେ ପ୍ରଥମେ ମୌଳିକ ବା ପ୍ରାଥମିକ ଧାତୁର ତତ୍ସମ ପାଠ ଉପରେ। ବର୍ତ୍ତମାନ ଆସନ୍ତୁ ଆମେ ନଜର ପକାଇବା ତଦ୍ଭବ ଧାତୁ ଉପରେ। ତଦ୍ଭବ ଧାତୁ କାହାକୁ କୁହାଯାଏ? ଯେଉଁ ଧାତୁ ସଂସ୍କୃତରୁ ଆସିଛି କିନ୍ତୁ ପରିବର୍ତ୍ତିତ ହୋଇ ତାର ଏକ ଓଡ଼ିଆ ରୂପରେଖ ସୃଷ୍ଟି ହୋଇଛି। ବୁଝିପାରିଲେ ତ? ପ୍ରଥମେ ଆମେ ଚିନ୍ତା କରିବା ଯେ ସଂସ୍କୃତରୁ ତା ଜାତ ବା ସଂସ୍କୃତର ତାର ମଧ୍ୟ ଏକ ମୂଳ ଧାତୁ ଅଛି, କିନ୍ତୁ ଯେତେବେଳେ ତାହା ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, ତାହାର ମଧ୍ୟ ଓଡ଼ିଆ ଧାତୁରେ ଏକ ରୂପାନ୍ତରିତ ରୂପ ଅଛି ଏବଂ ତାହା ଓଡ଼ିଆ ଧାତୁର ନିଜସ୍ୱ ଭାଷା ଶୈଳୀରେ ବ୍ୟବହାର ହେଉଛି। ତ ତାକୁ ଯଦି ଆମେ ସଂଜ୍ଞା ରୂପରେ କହିବା, ଯେଉଁ ଧାତୁ ଗୁଡ଼ିକ ସଂସ୍କୃତରୁ ଆସି ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାର ଧାତୁ ରୂପରେ ବ୍ୟବହାର କରାଯାଉଛି ବା ବ୍ୟବହୃତ ହେଉଛି, ସେଇ ଧାତୁକୁ ଆମେ କ'ଣ କହିବା ନା ତଦ୍ଭବ ଧାତୁ କହିବା। ତାର କେତେକ ନମୁନା ମୁଁ ଦେଇଛି, ଆଉ ଅଧିକନ୍ତୁ ଆମ PDF ଆକାରରେ ଆପଣ ପାଇଯିବେ। କିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କହୁଛି, ଯେଉଁଟା କଥ୍, ଯାହାର ସଂସ୍କୃତ ଧାତୁ ଯେଉଁଟା କଥ୍, ସେଟା ରୂପାନ୍ତରିତ ହୋଇ ଓଡ଼ିଆ ଧାତୁ କହ ବୋଲି ହେଉଛି, ଯାହାର ଅର୍ଥ ହେଉଛି କହିବା। ସେଭଳି ଜ୍ଞା ହେଉଛି ସଂସ୍କୃତ ରୂପ, ଯାହାର ଓଡ଼ିଆ ଧାତୁ ରୂପ ହେଉଛି ଜାଣ, ତାର ଅର୍ଥ ହେଉଛି ଜାଣିବା। ଦା, ତାର ଓଡ଼ିଆ ଧାତୁ ରୂପ ହେଉଛି ଦେ, ଯାହାର ଅର୍ଥ ହେଉଛି ଦେବା। ସେଭଳି କ୍ରି, ଯାହାର ଓଡ଼ିଆ ରୂପ କିଣ, ଆଉ ତାର ଅର୍ଥ ହେଉଛି କିଣିବା। କୁଜ, ଯାହାର ଓଡ଼ିଆ ଅର୍ଥ ହେଉଛି କୁଦ ଧାତୁ ରୂପ, ତାପରେ ତାର ଅର୍ଥ ହେଉଛି କୁଦିବା। ଖାତ, ଯାହାର ଓଡ଼ିଆ ଅର୍ଥ ହେଉଛି, ଓଡ଼ିଆ ଧାତୁ ରୂପ ହେଉଛି ଖା, ତାର ଅର୍ଥ ହେଉଛି ଖାଇବା। ଜ୍ୱାଳ, ଯାହାର ଓଡ଼ିଆ ଧାତୁ ହେଉଛି ଜଳ, ଯାହାର ଓଡ଼ିଆ ଅର୍ଥ ହେଉଛି ଜଳିବା। ଗଇ, ଯାହାର ଓଡ଼ିଆ ଧାତୁ ହେଉଛି ଗା, ଏଇଟା ମ୍ୟାକ୍ସିମମ୍ ସମୟରେ ଆସିଥାଏ, ତେଣୁ ଟିକେ ଅଧିକ ଫୋକସ୍ ଦେବେ ଯେ ଗଇ ହେଉଛି ଓଡ଼ିଆ ସଂସ୍କୃତ ଧାତୁ, ଯାହାର ଓଡ଼ିଆ ଧାତୁ ହେଉଛି ଗା, ଯାହାର ଅର୍ଥ ହେଉଛି ଗାଇବା। ତାପରେ ଧାବ, ଯାହାଟା ହେଉଛି ଓଡ଼ିଆର ତାର ଧାତୁ ରୂପ ହେଉଛି ଧାଁ ଏବଂ ତାର ଶବ୍ଦର ଅର୍ଥ ହେଉଛି ବା ଧାତୁର ଅର୍ଥ ହେଉଛି ଧାଇଁବା। ତାପରେ ପଠ, ଯାହାର ଧାତୁ ରୂପ ପଢ଼, ପଢ଼ିବା। ନୃତ ନା, ଯାହାର ଧାତୁ ରୂପ ନାଚ, ନାଚିବା। ପୃଚ, ଯାହାର ହେଉଛି ଧାତୁ ରୂପ ପୁଚ, ପଚାରିବା। ବୁଧ ବୁଝ, ବୁଝିବା। ବିଦ୍ ବିନ୍ଧ, ବିନ୍ଧିବା। ମୃଜ ମାଜ, ମାଜିବା। ମଥ ମନ୍ଥ, ମନ୍ଥିବା। ରବ ରାବ, ରାବିବା। ସି ଶୋ, ଶୋଇବା। ଏଟାକୁ ଟିକେ ଇମ୍ପୋର୍ଟାଣ୍ଟ ଦେବେ, ଇଏ ମଧ୍ୟ ଆସିଥାଏ। ଶ୍ରୁ ଶୁଣ, ଶୁଣିବା। ହନ୍ ହାଣ, ହାଣିବା ଆସିଥାଏ। ତ ଏ ଯେତେବେଳେ ପ୍ରଶ୍ନ ଆସିବ, ଏ କେଉଁ ପ୍ରକାର ପ୍ରଶ୍ନ ଆସିବ, ଆପଣ ଭାବିବେନି ଯେ ଇଏ ପ୍ରଶ୍ନ ଆସିବ ନାହିଁ ବୋଲି। ଯେତେବେଳେ ପ୍ରଶ୍ନ ଆସିବ, ବିଭିନ୍ନ ପ୍ରକାର ପ୍ରଶ୍ନ ଟେକ୍ନିକାଲ ଟାଇପରେ ପଚାରି ଦେଇପାରେ। ସମୟର ପରିବର୍ତ୍ତନ ହେଉଛି, ଆଧୁନିକ ଶୈଳୀର ପ୍ରଶ୍ନର ପଚାରିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ସିଧାସଳଖ ପ୍ରଶ୍ନ ଆଗରୁ ପଚରାଯାଉଥିଲା ଯେ କହିବା ଅର୍ଥ ଶବ୍ଦ ପ୍ରକାଶ କରୁଥିବା ଧାତୁଟି ଓଡ଼ିଆ ବା ଦେଶଜ ଧାତୁଟି କ'ଣ, ଏମିତି ପ୍ରଶ୍ନ ପଚରାଯାଉଥିଲା। ବର୍ତ୍ତମାନ ଏମିତି ବି ପ୍ରଶ୍ନ ଆସିଯାଇପାରେ, କହିବା ଅର୍ଥ ପ୍ରକାଶ କରୁଥିବା ଧାତୁର ତଦ୍ଭବ ଧାତୁର ସଂସ୍କୃତ ଧାତୁ ରୂପଟି କ'ଣ, ଏଭଳି ବି ଆସିଯାଇପାରେ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ସଂସ୍କୃତ ରୂପ, ତଦ୍ଭବ ଏବଂ ତା ଅର୍ଥ ମଧ୍ୟ ଲେଖିଲି। ୟା ଉପରେ ଟିକେ ନଜର ପକାଇଦେବେ ଏବଂ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ଯାହା ଆମେ PDF ଆକାରରେ ଆପଣଙ୍କୁ ହାଇଲାଇଟ୍ କରିକି ମଧ୍ୟ ଦେବୁ, ଯାହାଦ୍ୱାରା ଆପଣ ବିଶେଷ ଭାବରେ ଜାଣିପାରିବେ ଯେ ସଂସ୍କୃତରେ ଆସି ଓଡ଼ିଆ ଭାଷାର ତଦ୍ଭବ ରୂପ ଧାତୁ ରୂପରେ ବ୍ୟବହାର ହୋଇ ଆମ ଓଡ଼ିଆ ଭାଷାର ଶବ୍ଦକୋଷକୁ ବଢ଼ାଇଥିବା ଧାତୁ ଗୁଡ଼ିକ କ'ଣ କ'ଣ ଏବଂ ତାହା କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାହାର ଏକ ନିର୍ଦ୍ଦିଷ୍ଟ ରୂପରେଖା ଆପଣ ପାଇପାରିବେ। ଏବଂ ତାପରେ ଆମେ ଆଲୋଚନା କରିବା, ଯେତେବେଳେ ଆମେ ମୌଳିକ ପ୍ରାଥମିକ ଧାତୁ ପାଖକୁ ଆସୁଛନ୍ତି, ତତ୍ସମ ବିଷୟରେ ଆଲୋଚନା କରୁଛନ୍ତି, ତାପରେ ତଦ୍ଭବ ବିଷୟରେ, ତାପରେ ଆସୁଛି ଦେଶଜ। ଦେଶଜ କ'ଣ? ଆମେ ଧାତୁର ପ୍ରଥମେ ଆମେ ଯେତେବେଳେ ତତ୍ସମ ପାଇଲେ, ତଦ୍ଭବ ପାଇଲେ, ପ୍ରଥମେ ତତ୍ସମ ପାଇଲେ, ତତ୍ସମ ଯେତେବେଳେ ପାଇଲେ ଆମେ ଜାଣିଲେ ଯେ ସଂସ୍କୃତର ଅବିକଳ ଧାତୁ। ଏଠି ଯେତେବେଳେ ତଦ୍ଭବ ପାଇଲେ ଆମେ ଜାଣିଲେ ସଂସ୍କୃତ ରୂପ ଅଛି, ତାର ଓଡ଼ିଆ ଧାତୁ ରୂପ ମଧ୍ୟ ଅଛି। କିନ୍ତୁ ଦେଶଜ ଯିଏ, ଦେଶଜ ଧାତୁ ରୂପର ତାର କ'ଣ ନା କେଉଁଠୁ ଆସିଛି, ତାର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇନାହିଁ। ଧରାଯାଉ ପ୍ରାଦେଶିକ ଓଡ଼ିଶା ଭାଷା, ଓଡ଼ିଶା ତାର ପାଖ ପାଖ ରାଜ୍ୟ ଗୁଡ଼ିକ, ଧରାଯାଉ ଆମର ଓଡ଼ିଶାର ପୂର୍ବରେ ରହିଲେ କ'ଣ ଆମର ପଶ୍ଚିମବଙ୍ଗ, ତ ସେଇଭଳି ଆମର ଏପଟେ ପାଖକୁ ରହିଲେ ଛତିଶଗଡ଼, ସେପଟକୁ ଆନ୍ଧ୍ରପ୍ରଦେଶ। ତ ଏଇ ଯେଉଁ ପ୍ରଦେଶ ଗୁଡ଼ିକ ରହିଲା, ଏମାନଙ୍କର ପ୍ରଭାବରେ ଆମ ଭାଷା ମଧ୍ୟ ବହୁତ ପ୍ରଭାବିତ ହେଇଛି, ଯେଉଁଟା ଆପଣମାନେ ଜାଣିପାରୁଥିବେ। ତ ନିଶ୍ଚିତ ଭାବରେ ବଙ୍ଗଳାର ପ୍ରଭାବରେ ଓଡ଼ିଶାର ଯେଉଁ ବାଲେଶ୍ୱର ଜିଲ୍ଲାର ଭାଷାଭାଷୀ ଲୋକମାନେ ତାଙ୍କ ଭାଷାର କହିବା ସମୟରେ ସେ ନିଶ୍ଚିତ ଭାବରେ ବଙ୍ଗଳାର କିଛି ଶବ୍ଦକୁ ପ୍ରୟୋଗ କରନ୍ତି। ଏଇଭଳି ଆମେ ଦେଖିଛେ ଏବଂ ଆମ ଭାଷା କଥା କହିବା ଶୈଳୀରେ ଆମେ ବାରି ପାରନ୍ତି ଯେ ଏ ଲୋକ ଜଣକ ଆସୁଛନ୍ତି ଯେ ବାଲେଶ୍ୱର ବୋଲି ଜଣାପଡ଼ୁଛନ୍ତି, ଇଏ ଲୋକ ଜଣକ କ'ଣ ନା ବଲାଙ୍ଗୀର ଲୋକ ଜଣାପଡ଼ୁଛନ୍ତି, ଇଏ ଲୋକ ଗଞ୍ଜାମ ଲୋକ ବୋଲି ଜଣାପଡ଼ୁଛନ୍ତି। କେମିତି ନା ଆମେ ତାଙ୍କ ଭାଷା ଶୈଳୀରୁ ଜାଣିପାରୁଛେ ଯେ ଏମାନେ ହେଉଛନ୍ତି ଏଇ ଅଞ୍ଚଳର ଲୋକ, କାରଣ ତାଙ୍କ ଭାଷାର କହିବା ଶୈଳୀ, ତାଙ୍କ ଶବ୍ଦ ସଂଯୋଜନାରେ ଆମେ ଚିହ୍ନଟ କରିପାରୁଛେ। ତେଣୁ ଆମେ ଦେଶଜ ଧାତୁ କେମିତି କହୁଛେ ନା କିଛି ଆଜି ପର୍ଯ୍ୟନ୍ତ ତାର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ଧାର୍ଯ୍ୟ କରାଯାଇ ନାହିଁ ଯେ ତାର ଧାତୁ ରୂପଟି କାହା ପ୍ରଭାବରେ ଆସିଛି ବା କେଉଁଠୁ ଆସିଛି, କିନ୍ତୁ ଓଡ଼ିଆ ଶବ୍ଦକୋଷରେ ତାର ବ୍ୟବହାର କରାଯାଉଛି। ତେଣୁ ଆମେ ତାର ଯଦି ସଂଜ୍ଞା କହିବା, ଯେଉଁ ଧାତୁ ସଂସ୍କୃତ ଧାତୁ ସହ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପର୍କରେ ଥିବା ବିଷୟ ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ, ତାହାକୁ ଆମେ କ'ଣ କହିବା? ଦେଶଜ ଧାତୁ ବୋଲି କହିବା। ଏଟା କ'ଣ? ଏଟା ପ୍ରତ୍ୟକ୍ଷ ଭାବରେ ସମ୍ବଳିତ ଥିଲା, ଏଟା ପରୋକ୍ଷ ଭାବରେ ସମ୍ବଳିତ ଥିଲା। କହିବା ଅଛି ତା ସହିତ ଇଏ କହ ଧାତୁ ଯୋଉଟା ତଦ୍ଭବ ଧାତୁ, ୟା ସହିତ ସିଧାସଳଖ ସମ୍ପର୍କ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଇଏ ମଧ୍ୟ ୟା ସହିତ ସମ୍ବଳିତ ଥିଲା, କିନ୍ତୁ ପରୋକ୍ଷ ଭାବରେ ଏଠି ସମ୍ବଳିତ ଥିଲା। କିନ୍ତୁ ଏଠାରେ କ'ଣ ହୋଇଛି, ଦେଶଜରେ ଏପର୍ଯ୍ୟନ୍ତ ଆମେ ଭାଷା ବିଜ୍ଞାନୀ ମାନେ ବା ବ୍ୟାକରଣବିତ୍ ମାନେ କହିପାରୁନାହାନ୍ତି ଯେ ଇଏ କେଉଁଠୁ ଆସିଛି ବା କାହା ପ୍ରଭାବରେ ହେଇଛି। ତେଣୁ ଆମେ ନିର୍ଦ୍ଦିଷ୍ଟ କେତେକ ଜିନିଷ, କେତେକ ଧାତୁ ଉପରେ ଆମେ ନଜର ପକାଇବା। ଦେଖନ୍ତୁ, ଅଟକ, ଅଟକ ବୋଲି ଗୋଟେ ଧାତୁ ଯାହାର ଅର୍ଥ ହେଉଛି ଅଟକିବା, ଆମେ ବ୍ୟବହାର କରିଥାଉ, ଯାହା ଆମ କେବଳ ଆମ ଆଞ୍ଚଳିକ ଭାଷା ବା ଆମ ଦେଶଜ ଭାଷା, ଯେଉଁଟା ହେଉଛି ଆଉଜ, ଆଉଜିବା, ଆଉ ଆଉଟ, ଆଉଟିବା, ଆକଟ, ଆକଟିବା, ଖୁଣ୍ଟ, ଖୁଣ୍ଟିବା। ଆହୁରି ମଧ୍ୟ ଅନେକ ଭାଷା ଅନେକ ଅଛି, ଆପଣ ପିଡିଏଫରେ ପାଇବେ। ଉଞ୍ଚା, ଖୁମ୍ପ, ଗୁଞ୍ଜ, ଘାଟ, ଚକଟ, ଛାଡ଼, ଛାଣ, ଭେଟ, ହଣ୍ଟାଲ, ହାବୁଡ଼, ବୋଲ, ଏଗୁଡ଼ିକ ମଧ୍ୟ ଆସୁଛି କ'ଣ ଦେଶଜ ଧାତୁ ମଧ୍ୟରେ ଆସୁଛି। ଏଇ ଦେଶଜ ଧାତୁକୁ ଯଦି ଆମେ ବ୍ୟବହାର କରୁଛନ୍ତି ଓଡ଼ିଆ ଭାଷାର କେଉଁଥିରେ ନା ବାକ୍ୟରେ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମେ ତାର ପ୍ରୟୋଗ କଥା ଚିନ୍ତା କଲେ ଆମେ ଜାଣିପାରିବା କ'ଣ ବୈଦେଶିକ ଦେଶଜ ଧାତୁ। ଦେଶଜ ଧାତୁର ଆମେ ଯେତେବେଳେ ଭାଷାରେ ପ୍ରୟୋଗ କରୁଛେ, ତାର ପ୍ରୟୋଗ ଉପରେ ଟିକେ ନଜର ପକାଇବା। ମା ପାମ୍ପଡ଼ ଛାଣୁଛନ୍ତି। ଏ ଯେଉଁ ଛାଣୁଛନ୍ତି, ଏଇଟା କ'ଣ ଗୋଟେ କ୍ରିୟା। ସେ କୋଉ ଧାତୁରୁ ଆସିଛି ନା କୋଉ ଧାତୁରୁ ଆସିଛି ନା ଏଇ ଯେଉଁ ଛାଣ ଧାତୁରୁ ଆସିଛି, ଛାଣ ଧାତୁରୁ ଆସିଛି। ତ ଏଇ ଯେଉଁ ଛାଣ ଧାତୁଟା ହେଉଛି ଦେଶଜ ଧାତୁ। ତେଣୁ ଏଇ ଯେଉଁ ଛାଣୁଛନ୍ତି ଯେଉଁ କ୍ରିୟାଟା ଆସିଛି ଛାଣ ଧାତୁରୁ, ଇଏ ହେଉଛି ଦେଶଜ ଧାତୁର ଓଡ଼ିଆ ଭାଷାର ପ୍ରୟୋଗ। ଗୋଟେ ଏକ୍ସାମ୍ପଲ, ମୁଁ ତାଙ୍କୁ ବାଟରେ ହାବୁଡ଼ିଲି। ଏଇ ଯେଉଁ ହାବୁଡ଼ିଲି, ଏ ହାବୁଡ଼ିଲି ହେଉଛି କ୍ରିୟା। ଆଉ ଏ ହାବୁଡ଼ିଲି କ'ଣ କେଉଁଠୁ ଆସିଛି ନା ଦେଶଜ ଧାତୁରୁ ଆସି ଇଏ କ'ଣ ହେଉଛି କ୍ରିୟା ଭାବରେ ବ୍ୟବହାର ହେଇଛି। ତାପରେ ଆସିଛି ଗଛରୁ ପଡୁଥିବା ଆମ୍ବକୁ ଖୁଣ୍ଟି ଆଣ। ଏ ଯେଉଁ ଖୁଣ୍ଟି ଆଣ ଆମେ କୁହନ୍ତି, ଏଇଟା ହେଉଛି କ'ଣ ଗୋଟେ କ୍ରିୟା, କ୍ରିୟାର ସୂଚନା ଦଉଛି। ତ ଏଇ ଯେଉଁ ଖୁଣ୍ଟିଆଣ, ୟାର ଧାତୁକୁ ଯଦି ଆମେ ଡିଫାଇନ୍ କରିବା, ତେବେ ସେ ଦେଶଜ ଧାତୁରୁ ଆସିଛି। ତାପରେ ଆସିଲା ସେ ତାଙ୍କୁ ଭେଟିଲେ ବା ବାଟରେ ଭେଟିଲେ, ଯାହା ବି ହଉ, ଯେଉଁ ଭେଟିଲେ ଇଏ ମଧ୍ୟ ଗୋଟେ କ୍ରିୟା। ଆଉ କେଉଁ ପ୍ରକାର କ୍ରିୟା ନା ତାର ମୂଳ ରୂପ ଆସୁଛି, ତା ଧାତୁକୁ ଯଦି ଆମେ ଖୋଜିବା ତ ସେ ହେଉଛି ଦେଶଜ ଧାତୁରୁ ଉଦ୍ଭବ କ୍ରିୟା। ତେବେ ତାପରେ ଆମେ ଆସିବା ବୈଦେଶିକ ଧାତୁ କତିକି। ତ ବୈଦେଶିକ ଧାତୁ କ'ଣ ନା ଆମେ କହିଲେ ଯେ ଓଡ଼ିଆ ଭାଷାର ଯେତେକ ଶବ୍ଦ ଭଣ୍ଡାର ଅଛି, ତାର ପ୍ରଭାବ ଆସୁଛି କେଉଁଠୁ ନା ସଂସ୍କୃତର ଅବିକଳ, ଯୋଉଟା ହେଉଛି ତତ୍ସମ। ତାପରେ ଆସୁଛି କ'ଣ, ଯେଉଁଗୁଡ଼ିକ ସଂସ୍କୃତର ଆସି ଓଡ଼ିଆରେ ଆସିଛି ସେ ହେଉଛି ତଦ୍ଭବ। ତାପରେ ଆଞ୍ଚଳିକ ପ୍ରଭାବରେ ଲୋକମାନଙ୍କର ବ୍ୟବହାର ଦୃଷ୍ଟିରୁ ଯାହା ଆସୁଛି ସେଟା ହେଉଛି ଦେଶଜ। ତାପରେ ଆସୁଛି ବୈଦେଶିକ। ବୈଦେଶିକ କେମିତି ଆସିଲା ନା ବିଦେଶୀ ଶାସକମାନେ ଆମ ଭାରତକୁ ବହୁତ ଦିନ ଶାସନ କଲେ, ଗ୍ରୀକ ମାନେ, ତୁର୍କୀ ମାନେ, ଆରବୀ ମାନେ, ମୋଗଲ ମାନେ, ଇଂରେଜ ମାନେ, ପର୍ତ୍ତୁଗୀଜ ମାନେ, ଅନେକ ବୈଦେଶିକ ଶାସକ ଆସି ଆମ ଭାରତକୁ ଶାସନ କଲେ ଏବଂ ତାଙ୍କର ବ୍ୟବହୃତ ହେଉଥିବା ତାଙ୍କ ଦେଶର କିଛି ଶବ୍ଦ ଭଣ୍ଡାର, ଶବ୍ଦକୋଷ ଛାଡ଼ି ଦେଇଗଲେ। ସେଇ ଶବ୍ଦ ଭଣ୍ଡାର ବା ସେଇ ଶବ୍ଦକୋଷରୁ ଉଦ୍ଧୃତ ହୋଇ କେତେକ ଧାତୁ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତାର ଯଦି ଆମେ ସଂଜ୍ଞା କହିବା, ତେବେ ଗୋଟିଏ କଥା କହିବା ଯେ ବୈଦେଶିକ ଭାଷା ସାହିତ୍ୟରୁ ଯେଉଁ ଧାତୁ ଆମ ଓଡ଼ିଆ ସାହିତ୍ୟରେ ବ୍ୟବହୃତ ହେଉଛି, ସେଇ ପ୍ରକାର ଧାତୁକୁ ଆମେ ବୈଦେଶିକ ଧାତୁ ବୋଲି କହିବା। ତାହା ନିର୍ଦ୍ଦିଷ୍ଟ ଅଛି ଏବଂ କେତେକ କ୍ଷେତ୍ରରେ ବ୍ୟବହୃତ ହୁଏ, ଯାହାର ଆମେ କିଛି ଏକ୍ଜାମ୍ପଲ ନେଇଛୁ ଏବଂ ତାହା ସୀମିତ ମଧ୍ୟ, ଯେମିତି ପକଡ଼, ବଦଳ ଆଉ ବିଗଡ଼। ପକଡ଼, ବଦଳ ଆଉ ବିଗଡ଼। ପକଡ଼ର ଯଦି ଆମେ କହିବା, ତାକୁ ପକଡ଼ ଆମେ କହୁଛେ, ପକଡ଼ ଲୋ, ଏଇଭଳିଆ ବି ଆମେ କହିଦେଉଛୁ, ହିନ୍ଦୀ ସହିତ ତାକୁ ସମ୍ବଳିତ ଅଛି। ତା ବଦଳ, ତା ବଦଳରେ ଆମକୁ ଏଇଟା ବଦଳେଇ ଦିଅ, ତାଙ୍କ ବଦଳରେ ଆମକୁ ଏଇଟା ଦିଅ। ତ ଆମେ ଗୋଟେ ଯଦି ଶବ୍ଦ କହିବା, 1 କେଜି, 1 କିଲୋ ଆଳୁକୁ ବଦଳେଇ ଆଣ। ତ ଆମେ ଯେତେବେଳେ ବୈଦେଶିକ ଧାତୁକୁ ଆମ ଓଡ଼ିଆ ସାହିତ୍ୟରେ ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ତାର ଗୋଟେ ଏକ୍ଜାମ୍ପଲ ନେବା। ଯେମିତି ଆମେ ଦେଶଜ ଧାତୁକୁ ଓଡ଼ିଆ ଭାଷାରେ ବ୍ୟବହାର କରୁଛନ୍ତି ବାକ୍ୟରେ, ସେଭଳି ଆମେ ଏଟାକୁ ଗୋଟେ ଏକ୍ଜାମ୍ପଲ ନେବା। 1 କିଲୋ ଆଳୁକୁ ବଦଳେଇ ଆଣ। ଧରାଯାଉ ଗୋଟେ ପିଲା ବଜାରକୁ ଗଲା, ତାକୁ ଘରେ କୁହାଯାଇଛି ଯେ ତୁ 5 କିଲୋ ଆଳୁ ଆଣିବୁ, ସେ 6 କିଲୋ ନେଇ ଆସିଛି, ଆଉ ଗୋଟେ ଜିନିଷ ଆଣିନି। ତ ତାକୁ ଘର ଲୋକ କହିଲେ, ତୁମେ 1 କିଲୋ ଆଳୁକୁ ନେଇଯାଅ, ଫେରେଇ ଦବ, ତା ବଦଳରେ ଏଇ ଜିନିଷଟାକୁ ଆଣିବ। ଏଇ ଯୋଉ ବଦଳେଇବା କଥା କହିଲେ, 1 କିଲୋ ଆଳୁକୁ ବଦଳେଇ ଆଣ, ତ ଏଇ ଯୋଉ ବଦଳେଇ ଆଣଟା କ'ଣ ନା ଗୋଟେ କ୍ରିୟା। କେଉଁ ପ୍ରକାର କ୍ରିୟା? ତାର ଯୋଉ ଧାତୁକୁ ଦେଖିବା, ତାହେଲେ ସେ କୋଉଠୁ ଆସୁଛି? ଏଇ ଯୋଉ ବଦଳ, ବଦଳେଇବା, ତ ଆମର ବୈଦେଶିକ ଧାତୁରୁ ତାହା ଆସୁଛି ଏବଂ ତା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ଏବଂ ଆମର ତାହା ଯେମିତି ଲାଗୁଛି ଯେ ଦେଶଜ ଭଳି। କିନ୍ତୁ ମନେ ରଖିବେ, କିଛି ନିର୍ଦ୍ଦିଷ୍ଟ ଶବ୍ଦ ଆମେ ଆପଣଙ୍କୁ PDF ଆକାରରେ ଦେଇଦେବୁ। ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହୃତ ହେଉଛି ଓଡ଼ିଆ ଭାଷାରେ ଏବଂ ତାର ମୂଳ ରୂପ ହେଉଛି ବୈଦେଶିକ ଧାତୁରୁ ଆସିଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି, କ'ଣ ନା ବଦଳେଇ ଆଣ। ଏ ବଦଳେଇଟାର ଯୋଉ ଧାତୁ ଆସୁଛି ବଦଳ, ସେଇଭଳି ଅଛି ଅଳ୍ପ କିଛି ଯାହା ସୀମିତ, ତାହା ଆପଣମାନଙ୍କୁ ଆମେ କ'ଣ କରିବୁ, ଆପଣଙ୍କୁ PDF ଆକାରରେ ଦେଇଦେବୁ। ତ ଠିକ ଅଛି, ଆମେ ଆଉ ଟିକେ ଆଗକୁ ଯାଇ ଚିନ୍ତା କରିବା। ମୌଳିକ ବା ପ୍ରାଥମିକ ଧାତୁ ପରେ ଆମେ ଆସିବା, ମୌଳିକ ବା ପ୍ରାଥମିକ ଧାତୁ ପରେ ଆମେ ଆସିବା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ତ ସେ ତାକୁ ଆମେ ଜାଣିଥିଲେ ଯେ ଦୁଇ ଭାଗ, ଗୋଟେ ହେଉଛି ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଦ୍ୱିତୀୟ ହେଉଛି ନାମ ଧାତୁ। ତ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁକୁ ଆମେ ଯଦି ଆଲୋଚନା କରିବା, ଯେଉଁ ଧାତୁର କେହି ଜଣେ କର୍ତ୍ତା ଅନ୍ୟ ଜଣଙ୍କ ଦ୍ୱାରା ଗୋଟେ କାର୍ଯ୍ୟକୁ କରାଉଛି, ତେବେ ସେ କ୍ଷେତ୍ରରେ ଆମେ ଜାଣିବା ଯେ ଯୋଉ କ୍ରିୟାଟା ବ୍ୟବହାର ହେଉଛି ସେଟା କ'ଣ ନା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ବୋଲି ଆମେ କହିବା। ତ ଠିକ ଅଛି, ଆମେ ଏକ୍ଜାମ୍ପଲ ଦ୍ୱାରା ଆମେ ତାକୁ ସିଦ୍ଧ କରିବା ଯେ ଆମେ ଯୋଉ ସଂଜ୍ଞା ଦେଲେ, ଆମେ ଯୋଉ ଡେଫିନେସନ ଦେଲେ, ତାହା ପ୍ରକୃତରେ ଠିକ କି ନୁହେଁ ଦେଖିବା। ଯେ ପ୍ରଥମ ବାକ୍ୟ ହେଉଛି ଶିଳ୍ପୀ ମୂର୍ତ୍ତି ଗଢୁଛି। ଶିଳ୍ପୀ ମୂର୍ତ୍ତି ଗଢୁଛି। ତ ଏଠାରେ କ୍ରିୟା କିଏ ନା ଗଢୁଛି। ତାର କ୍ରିୟାର ମୂଳ ରୂପ ଯୋଉଟା ଆମେ ଜାଣିଛନ୍ତି ଧାତୁ, କ୍ରିୟାର ମୂଳ ରୂପ ହେଉଛି ଧାତୁ, ଯୋଉଟା ମୂଳ ପିଣ୍ଡ, ସେଟା କ'ଣ ନା ଗଢ। ଏ ଗଢଟା ହେଉଛି କ'ଣ? ମୌଳିକ ଧାତୁ ବା ମୂଳ ଧାତୁ। ତେବେ ଆମେ ତାକୁ ପ୍ରଯୋଜକ ଧାତୁରେ କେମିତି ରୂପାନ୍ତରିତ କରିବା? ତ କେମିତି କରିବା ଯେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଏଟା ହେଉଛି କ'ଣ? ପ୍ରେରଣାର୍ଥକ ବା ପ୍ରୟୋଜକ ବା ପ୍ରଯୋଜକ ଧାତୁ। କେମିତି ନା ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ରାଜା ନିଜେ କରୁନାହାନ୍ତି, ନିଜେ ଗଢୁନାହାନ୍ତି, ସେ କାହା ଦ୍ୱାରା କରୁଛନ୍ତି ନା ଶିଳ୍ପୀ ଦ୍ୱାରା।
ରାଜା ତାଙ୍କୁ କ'ଣ କରୁଛନ୍ତି? କେବଳ ଅର୍ଡର ଦଉଛନ୍ତି ବା ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ବା ତାଙ୍କ କାର୍ଯ୍ୟଟିକୁ ତଦାରଖ କରୁଛନ୍ତି। ତେବେ ଯୋଉ ମୂର୍ତ୍ତି ଗଢ଼ାଯିବା କାର୍ଯ୍ୟ ହେଉଛି ରାଜାଙ୍କର ନୁହେଁ, କାହାର ନା ଶିଳ୍ପୀ ଦ୍ୱାରା ହେଉଛି। ଶିଳ୍ପୀ ପ୍ରତ୍ୟକ୍ଷ ଭାବରେ ନିଜ ହାତରେ କରୁଛି, କିନ୍ତୁ କାମଟା ହେଉଛି କାହାର ନା ରାଜାର। ରାଜାଙ୍କର କାମଟାକୁ କରୁଛି କିଏ ନା ଶିଳ୍ପୀ କରୁଛି। ତେବେ ଏଠାରେ ଯୋଉ ବ୍ୟବହାର ହେଇଛି ଯୋଉ କ୍ରିୟାପଦ, ସେଟା ହେଉଛି କ'ଣ? ଗଢ଼ାଉଛନ୍ତି। ତ ଏଠି ଆମେ ଦେଖିଥିଲେ କ୍ରିୟାପଦ ହେଉଛି ଗଢ଼ୁଛି, ଯାହାର ମୂଳ ପଦ ହେଉଛି ଗଢ଼, ମୂଳ ଧାତୁ। ତେବେ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କ'ଣ ନା ଦ୍ୱିତୀୟ ବାକ୍ୟରେ ଯୋଉ ବ୍ୟବହାର ହେଇଛି ଯୋଉ କ୍ରିୟାପଦ, ସେଟା ହେଉଛି ଗଢ଼ାଉଛନ୍ତି। ତେବେ ତା ଭିତରେ ପରିବର୍ତ୍ତନ କ'ଣ ଆସିଛି ନା ଏଠି ଆସୁଛି ପରିବର୍ତ୍ତନ, ଏଠି ଗଢ଼ ଥିବା ବେଳେ ଏଠି ଗଢ଼ା ଆସୁଛି। ତେବେ ଆମେ ଦେଖିବା ଏଠି କ'ଣ ହେଉଛି, ଯେତେବେଳେ ପ୍ରୟୋଜକ ଧାତୁରେ ରୂପାନ୍ତରିତ ହେଉଛି ସେତେବେଳେ କ'ଣ ହେଉଛି, ତାର ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିଛି, ଗଢ଼ା ହେଇଯାଇଛି। ତ ଏଠାରେ ଆମେ ଗୋଟେ ସଂଜ୍ଞା ପାଇଲେ ଯେ ସାଧାରଣତଃ ମୂଳ ଧାତୁରେ ଯେତେବେଳେ ଆ ପ୍ରତ୍ୟୟ ଲାଗିଥାଏ, ଆ ପ୍ରତ୍ୟୟ ବେଶ ସାଧାରଣତଃ ସବୁବେଳେ ଆମେ ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖିଥାଉ ଯେ ଆ ପ୍ରତ୍ୟୟ ଲାଗିଥାଏ। ଯେତେବେଳେ ଆ ପ୍ରତ୍ୟୟ ଲାଗିଥାଏ ସେତେବେଳେ ଆମେ କ'ଣ ଜାଣୁ ଯେ ସେଟା କ'ଣ ହେଉଛି, ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁରେ ଇଏ ରୂପାନ୍ତରିତ ହୋଇଯାଇଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି ଏ ପ୍ରତ୍ୟୟ ଆଉ ଅ ପ୍ରତ୍ୟୟ ମଧ୍ୟ ଲାଗି ତାହା କ'ଣ ହୋଇଛି ନା ପ୍ରେରଣାର୍ଥକ ବା ପ୍ରୟୋଜକ ଧାତୁ ହୋଇଛି। ଆମେ ପ୍ରଥମେ ଆ ପ୍ରତ୍ୟୟର ଏକ୍ଜାମ୍ପଲ ପାଇବା। କର ଯୁକ୍ତ ଆ କରା, ଖେଦ ଯୁକ୍ତ ଆ ଖେଦା, ସେଭଳିଆ ଖେଳ ଯୁକ୍ତ ଆ ଖେଳା, ଏଭଳି ବିଭିନ୍ନ ପ୍ରକାର ହବ। ତ ଏଇ ଯୋଉ ଆ ପ୍ରତ୍ୟୟ ଲାଗିବା ଦ୍ୱାରା ଧାତୁରେ ଯୋଉ ପରିବର୍ତ୍ତନ ଆସୁଛି, ଯେମିତି ହେଲା କର ଯୁକ୍ତ ଆ କରା, ଆକାର ଲାଗିଲା, ଆ ପ୍ରତ୍ୟୟ ଲାଗିଲା ବୋଲି ଆକାର ଲାଗିଲା। ଖେଦ ଯୁକ୍ତ ଆ ଖେଦା, ଆ ଏଠି ଆକାର ଆ ପ୍ରତ୍ୟୟ ଲାଗିଲା ବୋଲି ଏଠାରେ କ'ଣ ହେଲା, ଆକାର ହେଲା। ତ ଆମେ ଜାଣିଲେ ଯେତେବେଳେ ଆ ପ୍ରତ୍ୟୟ ଲାଗୁଛି ଗୋଟିଏ ମୌଳିକ ଧାତୁ ତା ପ୍ରେରଣାର୍ଥକ ଧାତୁରେ ରୂପାନ୍ତରିତ ହେଇଯାଉଛି। ତାର ବ୍ୟବହାର ଦେଖିବା। ଆମେ ଜାଣିଥିଲେ, କହିଥିଲେ ଯେ କ୍ରିୟାକୁ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା ସେଥିରୁ କ'ଣ ନା ପୁରୁଷ, କାଳ ଆଉ ବଚନ ଆମେ ପାଇଥାଉ। ତ ଆମେ ଦେଖିବା ଏଇ ଯୋଉ କରା, ଖେଦା, ଖେଳା, ବୁଲା, ଦେଖା, ଏସବୁ ପ୍ରକାର ଯୋଉ ପ୍ରେରଣାର୍ଥକ ଧାତୁର କ'ଣ ନା କ୍ରିୟା ଭାବରେ ବ୍ୟବହାର କେମିତି ହେଉଛି ତାକୁ ଆମେ ଏକ୍ଜାମ୍ପଲ ନେବା। ଯେ ବର୍ତ୍ତମାନ କାଳରେ ଯଦି ଆମେ ବ୍ୟବହାର କରୁଛେ କେମିତି ହେଉଛି ବାକ୍ୟଟି, ଶିକ୍ଷକ ଛାତ୍ରମାନଙ୍କୁ ବା ଛାତ୍ରମାନଙ୍କୁ କ'ଣ କରୁଛନ୍ତି ନା ବୁଲାଉଛନ୍ତି। ଶିକ୍ଷକ ଛାତ୍ରମାନଙ୍କୁ ବୁଲାଉଛନ୍ତି। ବୁଲାଉଛନ୍ତି ମାନେ ସେଟା ହେଉଛି କ'ଣ ବର୍ତ୍ତମାନ କାଳକୁ ସୂଚିତ କରୁଛି। ତେଣୁ ଏଠି ଯୋଉ କ୍ରିୟାପଦ ରହିଲା କ'ଣ ନା ବୁଲାଉଛନ୍ତି, ତାର କ'ଣ ନା ପ୍ରୟୋଜକ ଧାତୁଟା କ'ଣ ବୁଲା। ଏଇ ଯୋଉ ବୁଲା ଏହା ଆକାରାନ୍ତ, ଆ ପ୍ରତ୍ୟୟ ଯୋଗ ଅଛି। ତାପରେ ଆମେ ଦେଖିବା ଅତୀତ କାଳରେ। ଅତୀତ କାଳରେ କ'ଣ ଅଛି? ରାମ ମୋତେ ଚନ୍ଦ୍ରଗ୍ରହଣ ଦେଖାଇଥିଲେ। ଚନ୍ଦ୍ରଗ୍ରହଣ ସେ ଦେଖାଇଥିଲେ, ପୂର୍ବରୁ ଦେଖାଇଥିଲେ। ସେଠି ଆମକୁ ଏଟା ହେଉଛି କ୍ରିୟା କିଏ ନା ଦେଖାଇଥିଲେ। ଏହା କେଉଁ କାଳକୁ ସୂଚିତ କରୁଛି ନା ଅତୀତ କାଳକୁ ସୂଚିତ କରୁଛି। ତାପରେ ଆମେ ଦେଖିବା ଯେ ଭବିଷ୍ୟତ କାଳର ଗୋଟେ ଏକ୍ଜାମ୍ପଲ। ମୁଁ ତୁମକୁ ଆକାଶରେ ଧ୍ରୁବ ତାରା ଦେଖାଇବି। ଏଇ ଯୋଉ ଦେଖାଇବି କ୍ରିୟାଟି କେଉଁ କାଳକୁ ସୂଚିତ କରୁଛି ନା ଭବିଷ୍ୟତ କାଳକୁ। ତେବେ ଆମେ ଏଠାରେ ଦେଖିପାରିଲେ ଯେ ଏ ଯୋଉ ଆକାରାନ୍ତ ଲାଗିଲା ପରେ ମଧ୍ୟ ଯୋଉ କ୍ରିୟାର ଯେଉଁ ଆମେ ଯୋଉ ଡେଫିନେସନ ଦେଇଥିଲେ ବା ଯୋଉ ସଂଜ୍ଞା ନିରୂପଣ କରିଥିଲେ ତାହା ପୁରୁଷକୁ ଆଉ ବଚନକୁ ଆଉ କାଳକୁ ପ୍ରଭାବିତ କରେ ବା କାଳକୁ ଦର୍ଶାଇଥାଏ, ତା ଦର୍ଶାଉଛି। ତେଣୁ ଆମେ ଜାଣିପାରିଲେ ଯେ ଏଟା ହେଉଛି କ'ଣ କ୍ରିୟା ଏବଂ ତାର ମୂଳ ରୂପ ଅଛି, ଯେଉଁ ଧାତୁରୁ ଆସିଛି ସେ କେଉଁ ପ୍ରକାର ଧାତୁ ନା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ। ଠିକ ଅଛି, ଆଉ ଦିପାଦ ଆଗକୁ ଯିବା, ଯେଉଁଥିରେ ଆମେ ଦେଖିବା ଯେ ଏଇ ଯୋଉ ବୁଲାଉଛନ୍ତି, ଦେଖାଇଥିଲେ, ଦେଖାଇବି, ଏଇ ପ୍ରକାର ଯୋଉ କ୍ରିୟା ଗୁଡ଼ିକ ବ୍ୟବହାର ହେଉଛି, ଏଇ କ୍ରିୟା ଗୁଡ଼ିକୁ ଆମେ କ'ଣ କହିବା? ସାଧାରଣତଃ ପ୍ରେରଣାର୍ଥକ କ୍ରିୟା କହିବା। ତାହେଲେ ଆମେ କ'ଣ ପାଇଲେ ତାର ସଂଜ୍ଞା? ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଜଣାଯାଏ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। କରାଇବାର ଆକ୍ଚୁଆଲି କ'ଣ ହେଉଛି, ଯେମିତି ଏଇଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଥିଲେ।
କରାଉଛନ୍ତି, ରାଜା କାମଟା କରାଉଛନ୍ତି କାହା ଦ୍ୱାରା ନା ଶିଳ୍ପୀ ଦ୍ୱାରା। ତ ଆମେ ଏଠି ବି ସେଇ ଶିକ୍ଷକ ଛାତ୍ରମାନଙ୍କୁ ବୁଲାଉଛନ୍ତି। ତ ଶିକ୍ଷକ ବୁଲି ସାରିଛନ୍ତି, ଜାଣି ସାରିଛନ୍ତି, ତାଙ୍କର ମଟୋ ହେଉଛି ବା ତାଙ୍କର ଲକ୍ଷ୍ୟ ହେଉଛି କ'ଣ ନା ଛାତ୍ରମାନଙ୍କୁ ବୁଲାଇବା। ତ ଏଠି କାର୍ଯ୍ୟଟି ହେଉଛି ରାମ ମୋତେ ଚନ୍ଦ୍ରଗ୍ରହଣ ଦେଖାଇଥିଲେ। ତ ଚନ୍ଦ୍ରଗ୍ରହଣ ରାମଙ୍କର ଦେଖିବାର ନଥିଲା, ସିଏ ମୋତେ ଦେଖିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ସେଇଭଳି ମୁଁ ତୁମକୁ ଆକାଶରେ ଧ୍ରୁବତାରା ଦେଖାଇବି। ତ ମୁଁ ଦେଖିଛି, ମୁଁ ଧ୍ରୁବତାରା କ'ଣ ଜାଣିଛି, ଚିହ୍ନିଛି, ବର୍ତ୍ତମାନ ତୁମକୁ ଦେଖେଇବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ତ ଏଠି ଆମେ ସେଥିପାଇଁ ଗୋଟେ ସଂଜ୍ଞା ପାଇଲେ, ଯେଉଁ କ୍ରିୟାପଦ କିଛି କରାଇବାର ଜଣାଯାଏ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ଏଟା ଆମେ ଗୋଟେ ସଂଜ୍ଞା ନିରୂପଣ କଲେ। ତାପରେ ଏଇ ଯୋଉ କ୍ରିୟାପଦ ଗୁଡ଼ିକ ଆମେ ନିରୂପଣ କଲେ, ଏଇ କ୍ରିୟାପଦ ଗୁଡ଼ିକ ମଧ୍ୟ ବ୍ୟବହାର ଯେତେବେଳେ ହୁଏ ବାକ୍ୟରେ, ଆମ ଓଡ଼ିଆ ସାହିତ୍ୟ ଶବ୍ଦକୋଷରେ ଅଛି, ଯାହାକୁ ଆମେ ବାକ୍ୟରେ ଯେତେବେଳେ ବ୍ୟବହାର କରନ୍ତି ଆମେ ଦେଖିଛୁ ଯେ କେତେ କ୍ଷେତ୍ରରେ ଏଇ କ୍ରିୟାପଦ ଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ ବା ବିଶେଷଣ, କ୍ରିୟାବାଚକ ବିଶେଷ ବିଶେଷଣ ରୂପରେ ଆମେ ତାକୁ ବ୍ୟବହାର କରିଥାଉ। ତାପରେ ଏକ୍ଜାମ୍ପଲ ନେବା, କ୍ରିୟାବାଚକ ବିଶେଷ୍ୟର ଗୋଟେ ଏକ୍ଜାମ୍ପଲ ନେବା। ପିଲାଟି ଲେଖା ଅତି ସୁନ୍ଦର। ପିଲାଟି ବା ପିଲାଟିର ଲେଖା ଅତି ସୁନ୍ଦର। ଆମେ ଯଦି କହିବା ପିଲାଟିର ଲେଖା ଅତି ସୁନ୍ଦର, ତେବେ ଏଇ ଯୋଉ ଲେଖା, ଏ ଲେଖାଟା କ'ଣ? ଲେଖାଟା ହଉଛି ତାର ଲେଖ ଯୁକ୍ତ ଆ ବୋଲି ଆମେ କହିବା। ଆମେ ଏଇଠି ଆମେ କରିଦେଲେ କର ଯୁକ୍ତ ଆ କରା, ଖେଦ ଯୁକ୍ତ ଆ ଖେଦା। ତ ଏକୁ ମଧ୍ୟ ଯେତେବେଳେ ବାକ୍ୟରେ ବ୍ୟବହାର ହେଉଛି ସେତେବେଳେ ଆମେ କେମିତି କ୍ରିୟାବାଚକ ବିଶେଷ୍ୟ ଭାବରେ ଆମେ ବ୍ୟବହାର କରିପାରୁଛନ୍ତି। ଯେତେବେଳେ ପ୍ରଶ୍ନ ଆସିବ ଆପଣମାନଙ୍କର ଯେ ପିଲାଟିର ଲେଖା ଅତି ସୁନ୍ଦର, ଅଣ୍ଡରଲାଇନ ଦେଇଥିବ, ଲେଖିଥିବ ରେଖାଙ୍କିତ ପଦଟି କେଉଁ ପଦ, ତ ଏଟାକୁ ଆମେ କ୍ରିୟାପଦ ବୋଲି କହିପାରିବା ନାହିଁ, କାହିଁକି ନା ଏଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ ରୂପରେ ବ୍ୟବହାର କରାଯାଇଛି। ଯଦି ଏଇ ବାକ୍ୟଟି ହବ, କେମିତି ହବ ନା ଶିକ୍ଷକ ପିଲାଟିକୁ କ'ଣ ନା ହସ୍ତାକ୍ଷର ଲେଖାଉଛନ୍ତି। ତ ଏଇ ଯୋଉ ଲେଖାଉଛନ୍ତି ତ କ'ଣ ହବ ଏଟା ନା ଗୋଟେ କ୍ରିୟା ବୋଲି ହେଇପାରିବ। କିନ୍ତୁ ଏଠାରେ ଯୋଉ ଲେଖା ଅଛି ଇଏ ହଉଛି କ'ଣ କ୍ରିୟାବାଚକ ବିଶେଷ୍ୟକୁ ସୂଚିତ କରୁଛି। ତାପରର ଏକ୍ଜାମ୍ପଲ ନେବା, ଆମେ କହିଛନ୍ତି ଯେ ଏଇ ଯୋଉ କ୍ରିୟାବାଚକ କ୍ରିୟା ଗୁଡ଼ିକ, ପ୍ରେରଣାର୍ଥକ କ୍ରିୟା ଗୁଡ଼ିକ ବ୍ୟବହାର ହେଉଛି ବିଶେଷଣ କ୍ଷେତ୍ରରେ ବ୍ୟବହାର ହେଉଛି। ବିଶେଷଣ କ୍ଷେତ୍ରରେ କେମିତି ବ୍ୟବହାର ହେଉଛି? ସବୁବେଳେ ଧୁଆ ଲୁଗା ପିନ୍ଧ। ଏ ଯୋଉ ଧୁଆଟା ଗୋଟେ କ୍ୱାଲିଟିକୁ ଇଣ୍ଡିକେଟ୍ କରୁଛି, ଗୋଟେ ଗୁଣକୁ ଇଣ୍ଡିକେଟ୍ କରୁଛି। ତେଣୁ ଆମେ ଜାଣିଛନ୍ତି ଗୁଣ, ସଂଖ୍ୟା ଏସବୁ କ୍ଷେତ୍ରରେ ଯେତେବେଳେ ନିରୂପଣ କରୁଛି ସେଟା ହେଉଛି ଏକ ବିଶେଷଣ। ତ ଏଟାର କ'ଣ ହେଲା? ଧୁଆ, ଗୋଟେ ଧୁଆ ବ୍ୟବହାର କରାଗଲା କେଉଁ ଭାବରେ? ଏଟା ହେଉଛି ପ୍ରକୃତରେ ଦେଖିବାକୁ ଗଲେ ଇଏ ହେଉଛି କ'ଣ ନା ଆମର ପ୍ରେରଣାର୍ଥକ କ୍ରିୟା ବୋଲି ଜଣା ପଡୁଛି, କିନ୍ତୁ ତା ବ୍ୟବହାରକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା ଏଟାକୁ କ'ଣ ହେଉଛି ନା ପ୍ରଥମେ ଆମେ ଦେଖି ଜାଣିନେଲେ ଯେ ଏଟା ହେଉଛି ଲାଗୁଛି କ୍ରିୟାବାଚକ ନା ଲାଗୁଛି କ'ଣ ପ୍ରେରଣାର୍ଥକ କ୍ରିୟା ବୋଲି ଭଳି ଲାଗୁଛି, କିନ୍ତୁ ଆମେ ତା ବ୍ୟବହାରକୁ ଯଦି ଜାଣିବା ଆମେ ଜାଣିନେବା ଏଟା କ'ଣ ହେଉଛି ନା ବିଶେଷଣ ପଦ। କିନ୍ତୁ ତାକୁ ଆମେ କନଭର୍ଟ କରିପାରିବା, ପରିବର୍ତ୍ତନ କରିପାରିବା କେମିତି ନା ଧୋବା ଦ୍ୱାରା ଲୋକଟି ଧୋବା ଦ୍ୱାରା କ'ଣ କଲେ ନା ତାଙ୍କର ଯୋଉ ବସ୍ତ୍ରକୁ ଧୁଆଇଲେ। ତ ଏଇ ଯୋଉ ଧୁଆଇଲେ ହେଲା ସେଟା କ'ଣ ହେଲା? ସେଇ ଧୁଆ ଅଛି, ସେଇ ଧୁଆ ଅଛି, କିନ୍ତୁ କ'ଣ ଧୁଆଇଲେ କାହା ଦ୍ୱାରା କରାଇଲେ ନା ଧୋବା ଦ୍ୱାରା କରାଇଲେ। ତେଣୁ ଆମେ କହିଲେ କ'ଣ ନା କିଛି କରାଇବାର ଥିବ ମଟ, କିଛି କରାଇବାର ଥିବ। ତେଣୁ ଏଠି କ'ଣ ହେଲା ପରବର୍ତ୍ତୀ ସମୟରେ ସେଇ ଧୁଆଇଲେଟା ହବ କ'ଣ କ୍ରିୟା। କିନ୍ତୁ ଏ କ୍ଷେତ୍ରରେ ଏଇ ଯୋଉ ଧୁଆ ଆସିଲା ସେଟା ଆ ପ୍ରତ୍ୟୟ ଲାଗିଛି, କିନ୍ତୁ ତାହା ବ୍ୟବହାର ହେଇଛି କି ପ୍ରକାର ନା ବିଶେଷଣ ପ୍ରକାରରେ ବ୍ୟବହାର ହେଇଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଅଧିକ ଜାଣିବା। ମୁଁ ତୁମକୁ ଲେଖା କାଗଜ ଦେବି। ଏ ଯୋଉ ଲେଖା କାଗଜ, ଖାଲି ସାଧା କାଗଜ ନାହିଁ, କେମିତିଆ କାଗଜ ଦେବି ନା ଲେଖା କାଗଜ, ସେଟା ବି ଗୋଟେ କାଗଜର ଗୋଟେ କ୍ୱାଲିଟି ବା ଗୁଣ ବା ଗୋଟେ ଅବସ୍ଥା କୁ ବୁଝଉଛି। ତେଣୁ ଏ କ୍ଷେତ୍ରରେ ଏ ଯୋଉ ଲେଖା କ'ଣ ନା ଗୋଟେ ବିଶେଷ୍ୟ ପଦ। କିନ୍ତୁ ଯେତେବେଳେ ଆମେ ତାକୁ ବ୍ୟବହାର କରିବା ଯେ ଶିକ୍ଷକ ଛାତ୍ରମାନଙ୍କୁ କଷ୍ଟ ଶବ୍ଦ ଗୁଡ଼ିକ ଲେଖାଉଛନ୍ତି, ତ ଯୋଉ କଷ୍ଟ ଶବ୍ଦ ଗୁଡ଼ିକ ଲେଖାଉଛନ୍ତି ଏ କ୍ଷେତ୍ରରେ ଯୋଉ ଲେଖାଉଛନ୍ତି ହେଉଛି ସେଟା ହେଉଛି କ'ଣ ନା କି ପ୍ରକାର ନା ପ୍ରଯୋଜକ ବା ପ୍ରେରଣାର୍ଥକ କ୍ରିୟା। ତାପରେ ଆମେ ଆଉ ଟିକେ ଆମେ ସାଧାରଣତଃ ଜାଣିଲେ ଦୁଇ ତିନିଟି, କିନ୍ତୁ ଆହୁରି ଅନେକ କ୍ରିୟା ଅଛି ଯୋଉଗୁଡ଼ିକ କ'ଣ ନା ପ୍ରଯୋଜକ କ୍ରିୟା, ଯୋଉଗୁଡ଼ିକ ଆମେ ଦେଖିବା ତାର ମୂଳ ଧାତୁ ଆଉ କ'ଣ ପ୍ରେରଣାର୍ଥକ ଧାତୁ ତାର କ'ଣ, ତାର ଅର୍ଥ କ'ଣ।
ପ୍ରଥମେ ଆଣିବା ଆଣ। ଆଣଟା ହେଉଛି ତାର ମୂଳ ଧାତୁ, କିନ୍ତୁ ତା ଦେହରେ ଆ ପ୍ରତ୍ୟୟ ଯେତେବେଳେ ଲାଗୁଛି ସେଟା କ'ଣ ହେଉଛି ନା ଅଣା। ତାପରେ କ'ଣ ହେଲା, ତାର ଅର୍ଥଟା କ'ଣ? ଅଣାଇବା। ସେଭଳି କଦ ଯେତେବେଳେ ଆ ପ୍ରତ୍ୟୟ ଲାଗୁଛି ସେଟା କ'ଣ ହେଉଛି? କୁହା। ଏଇଟା ହେଉଛି ତାର ମୂଳ ଧାତୁ। ତାପରେ ଏଇଟା ଯେତେବେଳେ କୁହା ହେଲା ତାର ଅର୍ଥ ହେଉଛି କ'ଣ? କୁହାଇବା। ସେଇଭଳି ଖୁଆ, ଗଢ଼ା, ଧରା, ନଚା, ପିଆ, ବସା, ଏସବୁ କ'ଣ ହେଉଛି ନା ପ୍ରେରଣାର୍ଥକ ଧାତୁ। ପ୍ରେରଣାର୍ଥକ ଧାତୁ କାହାର? ଯେମିତି ମୁଁ ଆପଣଙ୍କୁ କହିଲି କହର କୁହା, ସେଇଭଳି ଗଢ଼ର ଗଢ଼ା, ଧର ଧରା, ନାଚର ନଚା, ପିର ପିଆ, ବସର ବସା, ଏଭଳି ହେଉଛି ଆ ପ୍ରତ୍ୟୟ ଲାଗୁଛି। ଆମେ ବି ଏଠି କହିଥିଲୁ ଯେତେବେଳେ ଆପଣଙ୍କ ସଂଜ୍ଞା, ସେତେବେଳେ କ'ଣ ନା ଆ ପ୍ରତ୍ୟୟ ଲାଗୁଛି, କେତେ କ୍ଷେତ୍ରରେ ଅ ଏ ପ୍ରତ୍ୟୟ ଲାଗୁଛି, ଆଉ କେତେ କ୍ଷେତ୍ରରେ ଅ ପ୍ରତ୍ୟୟ ବି ଲାଗୁଛି। ଆମେ ଏକ୍ଜାମ୍ପଲ ନେବା ଏ ପ୍ରତ୍ୟୟର। ଏ ପ୍ରତ୍ୟୟ ଯୋଗରେ କେମିତି ହେଉଛି ନା ଶୁଣୁ। ଶୁଣୁଟା କେମିତି ହେଉଛି ନା ଶୁଣେ, ଶୁଣେଇଲେ। ଯଦି ବାକ୍ୟରେ ଆମେ ବ୍ୟବହାର କରିବା, ସଙ୍ଗୀତା ଦର୍ଶକମାନଙ୍କୁ ଗୀତ ଶୁଣାଇଲେ ବା ସଙ୍ଗୀତ ଶୁଣେଇଲେ, ବା ମୋ ଜେଜେମା ମୋତେ କେତେକ ଗପ ଶୁଣାଇଲେ। ତ ଯେଉଁ ଶୁଣାଇଲେ ବା ଶୁଣେଇଲେ, ଏଇ ଯେଉଁ ବ୍ୟବହାର ହେଲା ଓଡ଼ିଆ ଭାଷାରେ, ସେ କ'ଣ ନା କ୍ରିୟା ଆକାରରେ ବ୍ୟବହାର ହେଲା। ଆଉ ସେ କି ପ୍ରକାର ପ୍ରତ୍ୟୟ ଲାଗିଛି ନା ଏ ପ୍ରତ୍ୟୟ ଲାଗିଛି। କିନ୍ତୁ ସେ କେଉଁ ପ୍ରକାର କ୍ରିୟା ଯଦି ପଚରାଯାଇଥିବ, ଯେ ବାକ୍ୟ ଦେଇଥିବ ନମିତା ଦର୍ଶକମାନଙ୍କୁ ସଙ୍ଗୀତ ଶୁଣାଇଲେ, ତ ସେ ଲେଖିଥିବ ଯେ ଅଣ୍ଡରଲାଇନ୍ କରିଥିବ ଶୁଣାଇଲେ ତଳେ, ଆଉ ପଚାରିଥିବ ଏହା କେଉଁ ପ୍ରକାର କ୍ରିୟା। ଏକ୍ଜାମ୍ପଲ ଦେଇଥିବ, ଯୋଉ ଆମେ ଯୋଉ ଧାତୁ ଉପରେ ସବୁ ଜାଣିଲେ ସେଇ ସବୁ ପ୍ରକାର ଏକ୍ଜାମ୍ପଲ ଦେଇଥିବ, ସେଥିରେ ଆମେ ଜାଣିପାରିବା ଯେ ସେ କେଉଁଠୁ ଉଦ୍ଭବ ହେଇଛି, ତାର ଧାତୁଟା କ'ଣ, ଏହା କେଉଁ ଧାତୁକୁ ସୂଚିତ କରୁଛି ନା ପ୍ରେରଣାର୍ଥକ ଧାତୁକୁ। ତ ଏଇଟା ସେଇଭଳି ଆମେ ପଢ଼ ବୋଲି କହିବା ଯଦି, ତାହେଲେ ତାର ପ୍ରେରଣାର୍ଥକ ଧାତୁ କ'ଣ ହବ? ଏ ପ୍ରତ୍ୟୟ ଲାଗିଲେ ନା ପଢ଼େ, ପଢ଼ାଇଲେ, ତାର ଅର୍ଥ ହେଉଛି ପଢ଼ାଇଲେ। ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ। ତ ଏଇ ଯୋଉ ପଢ଼ାଇଲେଟା ଯୋଉ କ୍ରିୟା, କେଉଁ ପ୍ରକାର କ୍ରିୟା ନା ସିଏ ହେଉଛି ପ୍ରେରଣାର୍ଥକ କ୍ରିୟା ବା ପ୍ରୟୋଜକ କ୍ରିୟା। ତାପରେ ଆମେ ଆସିବା ଅପ୍ରତ୍ୟୟକୁ। ଅପ୍ରତ୍ୟୟ କେମିତି ନା ଉଡ ଯୁକ୍ତ ଅ, ଉଡ଼, ଉଡ଼ଉଛି। ପିଲାଟି ଗୁଡ଼ି ଉଡ଼ଉଛି। ତ ଏଇ ଯୋଉ ଉଡ଼ଉଛି ଏଟା ହଉଛି କ'ଣ ନା କ୍ରିୟା। କେଉଁ ପ୍ରକାର କ୍ରିୟା ନା ପ୍ରେରଣାର୍ଥକ କ୍ରିୟା। ତାର ଧାତୁ ଆସିଛି କୋଉଠୁ? ପ୍ରେରଣାର୍ଥକ ଧାତୁରୁ ଆସିଛି। ତେଣୁ ଏଇ ଯୋଉ ଉଡ଼ଉଛି ତାର ମୂଳ ପଚାରିଥିବ ଯେ ଉଡ଼ଉଛି ତଳେ ଅଣ୍ଡରଲାଇନ୍ କରିଥିବ ଏବଂ ପଚାରିଥିବ ଏହାର ମୂଳ ଧାତୁ କେଉଁଠୁ ଆସିଛି, ସେ ଲେଖିଥିବ ତତ୍ସମ, ତଦ୍ଭବ, ଆଉ ଦେଶଜ, ତାପରେ ପ୍ରେରଣାର୍ଥକ। ତ ଆପଣଙ୍କୁ ସେଠି ଚିହ୍ନିବାକୁ ପଡ଼ିବ ଯେ ପ୍ରେରଣାର୍ଥକ। ସେଇଭଳି ଅନେକ ଅଛି ଯାହାକୁ ଆପଣ PDF ଆକାରରେ ପାଇବେ। ତେଣୁ ଯେମିତି ଉଡ଼ଉଛି, ତାପରେ ଛପଉଛି, ଏଇଭଳି ହେଇପାରେ। ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁର ଦ୍ୱିତୀୟ ବିଭାଗରେ ରହୁଛି କ'ଣ ନା ନାମ ଧାତୁ, ଯୋଉଟା ରହୁଛି ନାମ ଧାତୁ। ନାମ ଧାତୁ ରହୁଛି। ପ୍ରଥମ ବିଭାଗରେ ଆମେ ଆଲୋଚନା କଲେ କ'ଣ ନା ପ୍ରେରଣାର୍ଥକ ଧାତୁ ବିଷୟରେ। ଦ୍ୱିତୀୟ ବିଭାଗରେ ଆମେ ଆଲୋଚନା କରିବା ନାମ ଧାତୁ ବିଷୟରେ। ତ ଏଇ ନାମ ଧାତୁରୁ ମଧ୍ୟ ଅନେକ କ୍ରିୟା ଉତ୍ପନ୍ନ ହୁଅନ୍ତି ଏବଂ ତା ଓଡ଼ିଆ ଭାଷାରେ ବ୍ୟବହାର ହୁଅନ୍ତି, ଏବଂ ସେଇ ଯେଉଁ ଓଡ଼ିଆ ଭାଷାରେ ବ୍ୟବହାର ହେବା ଦ୍ୱାରା ତାକୁ ଆମେ ତାକୁ ଯଦି ପଚରାଯାଏ ଏହା କେଉଁ ପ୍ରକାର କ୍ରିୟା ବା ଏହା କେଉଁ ପ୍ରକାର ଧାତୁରୁ ଉତ୍ପନ୍ନ ହେଉଛି, ତ ଆମେ ତାକୁ କହିପାରିବା ଏହା ନାମ ଧାତୁରୁ ଉତ୍ପନ୍ନ କ୍ରିୟା ବା ଏହା ନାମ ଧାତୁରୁ ଉତ୍ପନ୍ନ ହୋଇଛି। ତ ଆମେ ଦେଖିବା ଏକ୍ଜାମ୍ପଲ ମାଧ୍ୟମରେ। ଆମେ ସବୁବେଳେ ମଣିଷ ପ୍ରକୃତି ହେଉଛି କ'ଣ ନା କିଛି ଏକ୍ଜାମ୍ପଲ ଦେଲେ ତାଙ୍କର ଯେଉଁ ଧାରଣା ଦୃଢ଼ ହୋଇଥାଏ। ତ ଆମେ ଦେଖିବା ଏକ୍ଜାମ୍ପଲ ନେଇ ଯେ ମଦନ ମକା ଦାନ୍ତଉଛି, ମାନେ ଏଇ ପ୍ରକାର ବାକ୍ୟ, ଏଇ ଯୋଉ କ୍ରିୟାଟି ଦାନ୍ତଉଛି ଗୋଟେ କ୍ରିୟା ଯାହା ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ଅନ୍ୟ କୌଣସି ଭାଷାରେ ଦେଖାଯାଏ ନାହିଁ, କିନ୍ତୁ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ଏହା କ'ଣ ନା ନାମ ଧାତୁରୁ ଉତ୍ପନ୍ନ ହୋଇଛି। ଏଇଟା ନାମ ଧାତୁରୁ ଉତ୍ପନ୍ନ ହୋଇଛି। କେମିତି ମୁଁ କହିଦେବି ଆଗକୁ, ତାପରେ ଏକ୍ଜାମ୍ପଲ ଦେଖିବା। ଏବେ ଦୋଳଯାତ୍ରା ପାଖେଇଲା ଆମେ କହୁଛନ୍ତି, ତାପରେ ଭାରତ ଦିନେ ନା ଦିନେ ହକିରେ ଆଗେଇବ। ଏଇ ଯୋଉ ସବୁ ଏଇ ପ୍ରକାର ସବୁ ବାକ୍ୟରେ କ୍ରିୟା କିଏ ନା ଏଠି ଦାନ୍ତଉଛି, ଏଠି ପାଖେଇଲା, ଏଠି ଆଗେଇବ। ଏସବୁ ହେଲା କ'ଣ? କ୍ରିୟା। ପୁଣି କେଉଁ ପ୍ରକାର କ୍ରିୟା ନା କେଉଁଠୁ ଉତ୍ପନ୍ନ ହେଇଛି ନା ନାମ ଧାତୁରୁ ଉତ୍ପନ୍ନ କ୍ରିୟା ବା ନାମ ଧାତୁ ରୂପକ କ୍ରିୟା। ତ ଏଇ ଯୋଉ କ୍ରିୟା ତାର ନାମ ଧାତୁ ଯେଉଁଗୁଡ଼ିକ, ଧର ଦାନ୍ତ, ଏ ଦାନ୍ତ ହଉଛି ଦାନ୍ତ, ଏଠି କ'ଣ ପାଖେଇଲା ପାଖ, ଆଗେଇବ ଆଗ। ଏଇ ଯୋଉ ଦାନ୍ତ, ପାଖ, ଆଗ ଏଗୁଡ଼ିକ କ'ଣ ନା ବିଶେଷ୍ୟ ପଦ ବା କେତେ କ୍ଷେତ୍ରରେ ବିଶେଷଣ ପଦ ମଧ୍ୟ ଆସେ। ତେବେ ସଂଜ୍ଞା କ'ଣ ହବ ନା ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ପଦରୁ ନିଷ୍ପନ୍ନ ହୋଇଥାଏ ବା ଉତ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିବା ଯେ ନାମ ଧାତୁ କହିବା ଏବଂ ସେଇ ଯୋଉ କ୍ରିୟାକୁ ଆମେ କ'ଣ କହିବା? ନାମ ଧାତୁରୁ ଉତ୍ପନ୍ନ କ୍ରିୟା ବୋଲି ଆମେ କହିବା। ତ ବିଶେଷ୍ୟରୁ ଉତ୍ପନ୍ନ କେମିତି ହେଉଛି ଦେଖିବା। ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଆମେ ପୂର୍ବରୁ ଯେତେବେଳେ ପ୍ରେରଣାର୍ଥକ କ୍ରିୟା ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଆମେ କହିଥିଲେ ଯେ ୟା ପ୍ରତ୍ୟୟରେ କ'ଣ ହୁଏ ନା ଆକାରାନ୍ତ ନାଗେ, ଆ ପ୍ରତ୍ୟୟ ନାଗେ ବା ଏ ପ୍ରତ୍ୟୟ ଲାଗେ ବା ଅ ପ୍ରତ୍ୟୟ ଲାଗେ। ଏଠି ଠିକ ସେଇଭଳି ଆ ପ୍ରତ୍ୟୟ ଲାଗେ, ଏ ପ୍ରତ୍ୟୟ ଲାଗେ ଆଉ ଅ ପ୍ରତ୍ୟୟ ଲାଗେ। କିନ୍ତୁ ଅଧିକନ୍ତୁ ସେଠାରେ ଆ ପ୍ରତ୍ୟୟ ଦେଖାଯାଇଥାଏ, ଏଠାରେ କିନ୍ତୁ ଅଧିକନ୍ତୁ ଏ ପ୍ରତ୍ୟୟ ଦେଖାଯାଇଥାଏ। କିନ୍ତୁ ଆମେ ଦେଖିଛୁ ଅନେକ କ୍ଷେତ୍ରରେ ଆ ପ୍ରତ୍ୟୟ ଲାଗିଛି ଏବଂ ଅ ପ୍ରତ୍ୟୟ ମଧ୍ୟ ଲାଗିଛି। ତ ଗୋଟେ ଏକ୍ସାମ୍ପଲ ନେବା, ଝାଳ ହେଉଛି ବିଶେଷ୍ୟ ପଦ, ତାର ଆ ଲାଗିଲା, ହେଲା କ'ଣ? ଝାଳା। କ'ଣ ନା ଝାଳେଇ, ଝାଳାଇଛି ବା ଝାଳେଇଛି। ତ ଏଇସବୁ କ୍ରିୟାପଦ ହେଇଯିବ। ସଳଖ ପ୍ଲସ୍ ଆ ସଳଖା, କ'ଣ ହବ ନା ବାଡ଼ିଟିକୁ ସଳଖାଇ ଦିଅ। ତ ଏଇ ଯୋଉ ସଳଖାଇ ଦିଅଟା କ'ଣ ନା କ୍ରିୟାପଦ। ତ ଯୋଉ କ୍ରିୟାପଦ କେମିତିଆ କ୍ରିୟା ନା ସଳଖରୁ ଉତ୍ପନ୍ନ ହେଇଛି ଗୋଟେ ନାମ ଧାତୁ ରୂପ କ୍ରିୟା। ନା ସଳଖଟା କ'ଣ ନା ଗୋଟେ ସ୍ଥିତିକୁ ବୁଝାଉଛି, ନା ଡେଙ୍ଗା ବା ସିଧା, ସଳଖ ମାନେ ସିଧା କରିଦିଅ। ସେଟା ସିଧାଟା କ'ଣ ନା ଗୋଟେ ସ୍ଥିତି, ଗୋଟେ ଅବସ୍ଥାକୁ ବୁଝାଉଛି। ତେଣୁ ଏଇଟା ହେଉଛି ଗୋଟେ ବିଶେଷଣ। ତ ଆମେ ଦେଖିବା ଗୋଟେ ବିଶେଷଣ ଦେଖିଲେ, ଗୋଟେ ବିଶେଷଣ ଦେଖିବା, ତାକୁ ଆମେ କ୍ୟାଟେଗୋରାଇଜ ଭାଗ କରିଦେଇଛୁ। ବିଶେଷଣକୁ ବିଶେଷ୍ୟକୁ ଗୋଟେ କ୍ୟାଟେଗୋରୀ ରଖିଛୁ ଏବଂ କିଛି ଏକ୍ଜାମ୍ପଲ, ଆଉ ତାପରେ ବିଶେଷଣକୁ ମଧ୍ୟ ଆମେ ରଖିଛୁ। ତ ବିଶେଷ୍ୟ ରୂପକ ନାମ ଧାତୁରୁ ଯେଉଁ ଗଠିତ ଯେଉଁ କ୍ରିୟା ତାକୁ ଆମେ ଚିହ୍ନିବା। ଅଙ୍କୁର ଯୋଉଟା ଅଙ୍କୁରିବା, ଅଙ୍କୁରିବା ମାନେ ଗଜା ହେବା ଯୋଉଟା। ତାପରେ କ'ଣ ଅଣ୍ଟି ଅଣ୍ଟିବା, ଆଗ ଆଗେଇବା, ଆଣ୍ଠୁ ଆଣ୍ଠେଇବା। ଏଇ ଯୋଉ ଧାତୁ ଗୁଡ଼ିକରେ ଯୋଉ ଏଇ ଯୋଉ ଆଗେଇବା ଆଉ ଅଣ୍ଟିବା, ତାପରେ ଆଣ୍ଠେଇବା, ଏଇ ଯୋଉ ସବୁ ସୃଷ୍ଟି ହଉଛି, ଇଏ କେଉଁଠୁ ଆସୁଛି ନା ବିଶେଷ୍ୟ ପଦରୁ ସୃଷ୍ଟି ହଉଛି। ଆଉ ଇଏ ପୁଣି କେଉଁ ପ୍ରକାର ବିଶେଷ୍ୟ ନା ଏଇ ଯୋଉ ଆଣ୍ଠୁ ହଉ, ଆଗ ହଉ, ଅଣ୍ଟି ହଉ, ଅଙ୍କୁର ହଉ, ଏଥିରେ କୌଣସି ପ୍ରକାର ବିଭକ୍ତି ଲାଗିନାହିଁ। ନା ଆଣ୍ଠୁ, ଆଣ୍ଠୁ ଏ ପାଣି ବା ଆଣ୍ଠୁଟି ଏଇ ଏଟି ଯୋଉ ବିଭକ୍ତି କଥା ଆସୁଛି, ଏଠି କୌଣସି ବିଭକ୍ତି ଲାଗିନି, କିଛି ଲାଗିନି। ଇଏ ପିଓର କ'ଣ ନା ସ୍ୱଚ୍ଛ ଭାବରେ ଇଏ ହେଉଛି ବିଶେଷ୍ୟ ପଦ, ଏଥିରେ କୌଣସି ଜିନିଷ ଲାଗିନି। ଯେତେବେଳେ ବିଭକ୍ତି ବିହୀନ ବିଶେଷ୍ୟ ପଦରେ ଆ ପ୍ରତ୍ୟୟ ବା ଅ ପ୍ରତ୍ୟୟ ବା ଏ ପ୍ରତ୍ୟୟ ଲାଗି କୌଣସି କ୍ରିୟାପଦ ସୃଷ୍ଟି ହେଉଛି, ସେତେବେଳେ ଆମେ ତାକୁ କ'ଣ କହିବା ନା ନାମ ଧାତୁ କ୍ରିୟା ବୋଲି କହିବା। ସେଇଭଳି ଆହୁରି ବହୁତ ଅଛି, ଜପ, ଦାନ୍ତ, ତେଲ, ଧାରା, ନାକ, ପଟ, ଯୋଉ ପଟା, ତାପରେ ଡାକ, ଠକ, ମୁଠା, ଲାଜ ଓ ହାତ, ଏଗୁଡ଼ିକ ମଧ୍ୟ ବିଶେଷ୍ୟ ପଦ ଆଉ ୟାକୁ ନାମ ଧାତୁ କ୍ରିୟା କରିହେବ। ଯେମିତି ଧର ଦାନ୍ତର ଦାନ୍ତେଇବା, ତେଲର ତେଲେଇବା, ଧାରାର ଧରେଇବା, ନାକର ନାକେଇବା, ପଟାର ପଟେଇବା, ଡାକର ଡାକେଇବା, ଠକର ଠକେଇବା, ମୁଠାର ମୁଠେଇବା, ଲାଜର ଲାଜେଇବା ଆଉ ହାତର ହାତେଇବା। ତ ଏଇଭଳି ବିଶେଷ୍ୟ ପଦକୁ ଆମେ କ'ଣ କରିବା ଯେ ବିଶେଷ୍ୟ ପଦ ହେଉଛି ତାର ମୂଳ ରୂପ, ତାକୁ ଆମେ ବିଭକ୍ତିଆନ୍ତ ବା ବିଭକ୍ତି ତା ଦେହରେ ନାହିଁ, ତାକୁ ଆମେ କ'ଣ କରିବା ତା ଦେହରେ ପ୍ରତ୍ୟୟ ଯୋଗ କରିକି କ୍ରିୟା ସୃଷ୍ଟି କରିପାରିବା, ଯେଉଁଗୁଡ଼ିକ ହେଉଛି କ'ଣ ନାମ ଧାତୁ କ୍ରିୟା ହେଇପାରିବ। ପୁଣି ଆମେ ଆସିବା ବିଶେଷଣକୁ। ଯେତେବେଳେ ବିଶେଷଣରୁ ଆମେ ନାମଧାତୁ କ୍ରିୟା ଆଣୁଛନ୍ତି, ସେତେବେଳେ ଦେଖିବା କ'ଣ ବିଶେଷଣ ପଦ ଥିବ ଆଉ ସେଥିରେ କିଛି ପ୍ରତ୍ୟୟ ଲାଗିକି କ'ଣ ହବ ନା କ୍ରିୟା ସୃଷ୍ଟି ହବ, କିନ୍ତୁ ବିଶେଷଣ ପଦରେ ବି ବିଭକ୍ତି ନଥିବା ଦରକାର। ତ ଏଠି କ'ଣ ହେଲା ଧୀମା, ଧୀମା ଅର୍ଥ କ'ଣ ନା ଧୀର, ଗୋଟେ କ'ଣ ଧୀରେ ଧୀରେ ଯାଉଛି, ତ ଏଇଟା ଗୋଟେ ଗୁଣ ବା ଧୀରେ ଯିବା, ଲୋକଟି ଧୀରେ ଧୀରେ ଚାଲୁଛି, ତ ଗୋଟେ ଅବସ୍ଥା, ଏସବୁ ଜିନିଷ ଅଛି। ଆଗ, ଆଗ ବି ସେଭଳିଆ ଆଗ ପଛ, ଏସବୁ ଜିନିଷ କ'ଣ ହେଉଛି ବିଶେଷଣ ପଦ। ଗୋଟା, ଧମକ, ଏ ସବୁ ଯାକ ହେଉଛି ଗୋଟେ ଗୋଟେ ବିଶେଷଣ ପଦ। ଆଉ କେମିତି ନା ବିଭକ୍ତ୍ୟାନ୍ତ, ବିଭକ୍ତି ଏଥିରେ ନାହିଁ। ତା ଦେହରେ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରୁଛନ୍ତି, ସେତେବେଳେ ସେ ଆସୁଛି କ୍ରିୟାପଦ ହେଇଯାଉଛି। ଯେମିତି ଧିମାର ଏ ପ୍ରତ୍ୟୟ ଆମେ ଯେତେବେଳେ ଲଗେଇଲେ ସେ ଧିମେଇବା ହେଇଗଲା, ଆଗର ସେବେଳେ ଆଗେଇବା ହେଇଗଲା, ଗୋଟାର ଗୋଟେଇବା ହେଇଗଲା, ଆଉ ଧମକର ଧମକେଇବା ହେଇଗଲା। ଆଉ ଆହୁରି ମଧ୍ୟ ଅନେକ ଜିନିଷ ଅଛି ଯୋଉଟା ନରମ ନରମେଇବା, ନୀରବ ନୀରବ ଅବସ୍ଥାରେ ରହିବା ବା ନୀରବେଇବା ଯୋଉଟା କହୁଛନ୍ତି। ତାପରେ ଫମ୍ପାର ହେଉଛି କ'ଣ? ଫମ୍ପେଇବା, ମୋଟାର ମୋଟେଇବା, ରଙ୍ଗର ରଙ୍ଗେଇବା, ପଟାର ପଟେଇବା। ଏ ସବୁ ଜିନିଷ ଫଟା, ଫଟାର ହେଉଛି ଫଟେଇବା, ପଟା ହେଲେ ପଟେଇବା, ଯୋଉଟା ହେଉଛି ଆମେ ଏଠି କହିଥିଲେ ଯେଉଁ ବିଶେଷ୍ୟ, ବିଶେଷ୍ୟରୁ ଉତ୍ପନ୍ନ ହେଉଥିବା କ୍ରିୟାପଦ। ଏଠି ଯୋଉ ଫଟା ହେଲା ଫଟେଇବା, ଫଟାଟା ହେଉଛି ଗୋଟେ ଅବସ୍ଥା, ତାର ସେଠି ଫଟାଟା ହେଲା କ'ଣ, ଯୋଉଟା ଆସିଲା ଯୋଉ କ୍ରିୟାପଦ ସୃଷ୍ଟି ହେଲା ଫଟେଇବା, ସେଟା ହେଉଛି କ'ଣ ବିଶେଷ୍ୟରୁ ଉତ୍ପନ୍ନ ହେଉଥିବା କ୍ରିୟାପଦ। ତାପରେ ଆମେ ଆଉ ଦୁଇଟି କ୍ରିୟାପଦର ଅବସ୍ଥା ଅଛି। ତାପରେ ଆମେ ନଜର ପକେଇ ନେଲେ ଆମେ କ'ଣ କରିବା, ଅଲମୋଷ୍ଟ ଗୋଟେ ମୋଟାମୋଟି କ୍ରିୟାପଦ ଉପରେ ଆମର ଗୋଟେ ଧାରଣା ଆସିଯିବ। ସେଇଟା ହେଉଛି କ'ଣ ନା ଆମେ ଏକକ ଧାତୁରୁ ଉତ୍ପନ୍ନ ହୋଇଥିବା କ୍ରିୟାକୁ ଏକକ କ୍ରିୟା ମଧ୍ୟ କୁହାଯାଏ, ଆଉ ଯୌଗିକ କ୍ରିୟା ମଧ୍ୟ ଯୌଗିକ ଧାତୁରୁ ଆସେ, ତେଣୁ ଆମେ ଯୌଗିକ କ୍ରିୟା ମଧ୍ୟ କହିଥାଉ। ତ ଏ ଯୋଉ ଏକକ ଧାତୁ କ'ଣ ଆମେ ଜାଣିବା। ଧରାଯାଉ ଗୋଟିଏ ଧାତୁରୁ ଗଠିତ ସମସ୍ତ କ୍ରିୟାପଦ କ୍ରିୟାକୁ ଆମେ ଏକକ କ୍ରିୟା କହିବା। କ'ଣ ଧରାଯାଉ ପଢ଼ ଯୁକ୍ତ ଉ, କ'ଣ ହେଲା? ପଢୁ ବା ପଢୁଛନ୍ତି। ଏ ଯୋଉ ପଢ଼ର ପଢ଼ ଯୁକ୍ତ ଉ ଲାଗିଲା, ଏଟା ଗୋଟେ ହେଲା। ତାପରେ ପଢ଼ ଯୁକ୍ତ ଅନ୍ତି, ପଢ଼ନ୍ତି। ପଢ଼ ଯୁକ୍ତ ଉଜ ଯୁକ୍ତ ଇ, ପଢୁଛି। ତ ଏ ଯୋଉ ପଢୁଛି, ପଢୁଅଛି, ପଢନ୍ତି ବା ପଢୁ, ଏସବୁ କ'ଣ ଧାତୁ ଗୋଟେ, କୋଉଟା ନା ପଢ଼ ଧାତୁ। ଏଇ ଯୋଉ ପଢ଼ ଧାତୁରୁ ପଢିଲା, ପଢୁଛି, ପଢୁ, ଏଇସବୁ ଜିନିଷ ଯୋଉ ଆସୁଛି, ସେଟା ଗୋଟେ କ'ଣ ହଉଛି ନା ତା ଧାତୁ ଯେହେତୁ ଗୋଟେ, ତେଣୁ ସେଥିରୁ ଯେତେ ପ୍ରକାର କ୍ରିୟାପଦ ଆସୁ ତାକୁ ଆମେ କ'ଣ କହିବା? ଏକକ କ୍ରିୟା କହିବା। ଏକକ କ୍ରିୟା ଯଦି ତିନୋଟି କ୍ରିୟା ଦେଇଥିବ, ଦେଇକି ତାର ଧାତୁ ପଚାରିଥିବ, ଧାତୁ ବି ଦେଇ ଦେଇଥିବ, ସେ ପଚାରିଥିବ ଯେ ଏହା କେଉଁ ପ୍ରକାର କ୍ରିୟା, ତ ଆମେ ସେଟା ଜାଣିଯିବା ଯେହେତୁ ତା ଧାତୁ ଗୋଟେ, ତେଣୁ ଆମେ ଜାଣିଯିବା ଯେ ସେ ଏକକ କ୍ରିୟା। ତାପରେ ଆସିବା ଆମେ ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ ନା ଗୋଟେ ମୁଖ୍ୟ ଥିବ ଆଉ ଗୋଟେ ଗୌଣ ଥିବ। ମୁଖ୍ୟ ବା ଗୌଣ ଧାତୁରୁ ଗଠିତ କ୍ରିୟାକୁ ଆମେ କ'ଣ କହିବା? ଯୌଗିକ କ୍ରିୟା ବୋଲି କହିବା। ଯୌଗିକ କ୍ରିୟାର ଏକ୍ଜାମ୍ପଲ ନେବା, ଖେଳୁଅଛି। ଖେଳୁଅଛି କ'ଣ, ତାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ଦିଟା ଆସିବ, ଗୋଟେ ଖେଳୁ ଆସିବ ଆଉ ଗୋଟେ ଅଛି ଆସିବ। ତ କ'ଣ ନା ଖେଳୁ, ଯଦି ଖେଳ ଯୁକ୍ତ ଉ, ଖେଳୁ, ଏଇଟା ହଉଛି କ'ଣ ନା ମୁଖ୍ୟ, ଏଇଟା ହଉଛି ମୁଖ୍ୟ, ଏଇଟା ହଉଛି ମୌଳିକ। ଖେଳ ଗୋଟେ ଧାତୁ ଅଛି, ଏଇଟା ମୌଳିକ ଧାତୁ, ଯୋଉଟା ହଉଛି ଖେଳ କାଟି ଦେଇକି ଯଦି ଖାଲି ଅଛି କହିବା, ଅଛି ଯଦି କହିବା କିଛି ନାହିଁ, ଖେଳୁଅଛି, କ'ଣ କରୁଛି ନା ଖେଳୁଛି, ତାର ଖେଳଟା ହଉଛି ତାର ମୁଖ୍ୟ ଜିନିଷ, ତେଣୁ ଏଇଟା ହଉଛି ମୁଖ୍ୟ ଧାତୁ। ଆଉ ଉଚ ବା ଅଚ ଯୁକ୍ତ ଇ, ଅଚ ଯୁକ୍ତ ଇ ହେଲା ଅଛି। ତ ଏଇ ମିଶିକି କ'ଣ ହେଇଗଲା ଟୋଟାଲ, ଇଏ ହେଲା ମୌଳିକ ବା ମୁଖ୍ୟ ଅଂଶ, ଆଉ ଏଇ ଯୋଉ ଅଛି ଏଟା ହଉଛି ଗୌଣ ଅଂଶ। ତେଣୁ ପ୍ରାଧାନ୍ୟ ଅଛି ଖେଳର, ତେଣୁ ଏଇ ଯୋଉ ମୁଖ୍ୟ ଅଂଶ ଆଉ ଗୌଣ ଅଂଶ ମିଶିକି ଯେଉଁ କ୍ରିୟାପଦ ହେଲା ସେଟା ହଉଛି ଖେଳୁଅଛି। ଏଇ ଯୋଉ ଖେଳୁଅଛି ହେଲା, ଏଟା ହଉଛି ଯୌଗିକ କ୍ରିୟା। ସିଏ ପ୍ରଶ୍ନ ଯେତେବେଳେ ଆସିବ ସିଏ ପୁରା ସିଧାସଳଖ ଲେଖିଦେଇଥିବ ଯେ ଖେଳୁଅଛି ଲେଖିଥିବ, ପିଲାଟି ଖେଳୁଅଛି, ଖେଳୁଅଛି ତଳେ ଅଣ୍ଡରଲାଇନ କରିଥିବ, ଖେଳୁଅଛି ତଳେ ଏମିତି ଅଣ୍ଡରଲାଇନ କରିକି ସିଏ ଅପସନ ଦେଇଥିବ ଯେ ଏହା କେଉଁ ପ୍ରକାର କ୍ରିୟା ଅନ୍ତର୍ଗତ, କେଉଁ ପ୍ରକାର ଧାତୁରୁ ନିଷ୍ପନ୍ନ ହୋଇଥିବା କ୍ରିୟା। ତାର ଏକ୍ଜାମ୍ପଲ ଅପସନ ଦେଇଥିବ କ'ଣ ନା ଏକକ ଧାତୁ, ଯୌଗିକ ଧାତୁ, ଏକକ ଧାତୁ କ୍ରିୟା, ଯୌଗିକ ଧାତୁରୁ ଉତ୍ପନ୍ନ ଧାତୁ କ୍ରିୟା। ତାପରେ ଦେଇଥିବ ଧରାଯାଉ ଆପଣଙ୍କର କ'ଣ ନା ଆପଣଙ୍କର ଏଇଟା ଏକକ ଧାତୁ ଗଲା, ଯୌଗିକ ଧାତୁ ଗଲା, ତାପରେ ଆପଣଙ୍କର ଦେଇଥିବ ଧର ପ୍ରଯୋଜକ ଧାତୁ ଅର୍ଥ କ୍ରିୟା ଆଉ ନାମ ଧାତୁ ଅର୍ଥ କ୍ରିୟା। ତ ଆପଣ ଜାଣିଯିବେ ଯେ କ'ଣ ହଉଛି ନା ଯେହେତୁ ଗୋଟେ ଖେଳ, ଗୋଟେ ଗୌଣ କର୍ମ ଅଛି, ଗୋଟେ ମୁଖ୍ୟ କର୍ମ ଅଛି, ତ ଆପଣ ସିଧାସଳଖ ଭାବରେ ତାକୁ କ'ଣ କରିବେ ନା ଏଟା ହଉଛି ଯୌଗିକ କ୍ରିୟା ବୋଲି କହିବେ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ଯୋଉ ଆପଣଙ୍କୁ ମୂଳରୁ ମୁଁ କହିଥିଲି ଯେ କ୍ରିୟା କହିଲେ ଆମେ ତା ଦେହରୁ ତିନିଟି ଜିନିଷ ବିଶେଷ ଭାବରେ ଲକ୍ଷ୍ୟ କରିବା, ଗୋଟେ ବଚନ, ଗୋଟେ ପୁରୁଷ ଆଉ କାଳ। ତ ବର୍ତ୍ତମାନ ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ନେଇ ଆପଣଙ୍କୁ କହିଦେବି ଯେ ପ୍ରକୃତରେ ତା ଅଛି କି ନାହିଁ। ଆସନ୍ତୁ ଦେଖିବା।
କ୍ରିୟା ବିଷୟରେ ଆମେ ଏତେ ସବୁ କଥା ଜାଣିଲା ପରେ ଗୋଟେ ଏକ୍ଜାମ୍ପଲ ନେବା ଏବଂ ଅଧିକ ଇଣ୍ଟରେଷ୍ଟ କରିବା। କ୍ରିୟା ବିଷୟରେ ଆମେ କ'ଣ ପାଇଁ ଜାଣିବା ଏବଂ ତାର ଆବଶ୍ୟକତା ଆମ ପାଇଁ କେତେ ଆମର ଦୈନନ୍ଦିନ ଜୀବନରେ। ତ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ ନେବା ଯୋଉଠି ଯମରାଜ କହିଲେ, "ସାବିତ୍ରୀ, ମୁଁ ତୁମର ନିଷ୍ଠା ଦେଖି ସନ୍ତୁଷ୍ଟ ହୋଇଅଛି।" ଏଇ ଗୋଟେ ବାକ୍ୟ। ଏଇ ଯୋଉ ବାକ୍ୟରେ କ୍ରିୟା କେତୋଟି ଅଛି ଆମକୁ ଚିହ୍ନିବା। ତ କ୍ରିୟା ପ୍ରଥମେ ଯମରାଜ କହିଲେ, କହିଲେ ଗୋଟେ କ୍ରିୟା। ତାପରେ କ'ଣ ଆଉ ଗୋଟେ କ୍ରିୟା ଦେଖି, ଆଉ ଗୋଟେ କ୍ରିୟା ହୋଇଅଛି। ତ ଆମକୁ ଏଇଭଳି ବାକ୍ୟ ଦେଇଥିବ ପରୀକ୍ଷାରେ ଏବଂ ଦେଇଥିବ ଏଠାରେ କ୍ରିୟା କିଏ ଚିହ୍ନାଅ ବା ସ୍ପେସିଫିକ କରିଦେଇଥିବ ଯେ ଏଠାରେ ଏଇ ଧାତୁକୁ ଦର୍ଶାଉଥିବା ଦେଖ ଧାତୁକୁ ଦୃଶ୍ ବା ଦୃଶ୍ ଧାତୁ ଦେଇଦେଇଥିବ, ଯୋଉଠି ମାନେ ତତ୍ସମ ଶବ୍ଦ ଦେଇ ତତ୍ସମ ଧାତୁ ଦେଇଦେଇଥିବ, ଦୃଶ୍ ଧାତୁକୁ ଇଙ୍ଗିତ କରୁଥିବା କ୍ରିୟା କିଏ, ତ ଆମେ ସେଠି ଚିହ୍ନିବା ବା ସେ ସ୍ପେସିଫିକ କହିଦେଇଥିବ ଏଇ ପ୍ରକାର ବାକ୍ୟରେ କହିଲେ କେଉଁ ପ୍ରକାର ଧାତୁରୁ ନିଷ୍ପନ୍ନ ହୋଇଛି, ତ ଏଇଭଳି କହିବ। ତ ଆମେ ପ୍ରଥମେ ଚିହ୍ନି ରଖିବା ଦରକାର ଧାତୁ କିଏ, ତାପରେ ଆମେ କ୍ରିୟା କିଏ ଜାଣିବା। ତାପରେ ଧାତୁ ବିଷୟରେ ଯୋଉ ପୂର୍ବ କ୍ଲାସରେ ଏବେ ଯୋଉ ପଢେଇଲେ ପୂର୍ବରୁ, ତ ତା ବିଷୟରେ ଅଧିକ ଟିକେ ତଥ୍ୟ ଜାଣିଲେ ବା ଯାହା ଆମେ ଯୋଉ ଭଲ ଭାବେ ଟିକେ ଗଭୀର ଜ୍ଞାନ ନେଲେ ଆମେ ଚିହ୍ନି ପାରିବା ଯେ ତାର ଧାତୁ କୋଉଠୁ ଆସିଛି ଏବଂ ତାର ଆବଶ୍ୟକତା କ'ଣ। ପ୍ରଥମେ ଆମେ ଜାଣିଲେ ଯେ ଏଇ ଯୋଉ ବାକ୍ୟଟି ଅଛି, ଯମରାଜ କହିଲେ ସାବିତ୍ରୀ ମୁଁ ତୁମର ନିଷ୍ଠା ଦେଖି ସନ୍ତୁଷ୍ଟ ହୋଇଅଛି, ଏଠି କ୍ରିୟା ହେଉଛି ତିନୋଟି, ଗୋଟେ ହେଉଛି କହିଲେ, ଗୋଟେ ହେଉଛି ଦେଖି, ଆଉ ଗୋଟେ ହୋଇଅଛି। ତ ଆମେ ଯଦି କହିଲେ କଥା କହିବା, ତ ଆମେ କ'ଣ ଦେଖିବା? କହିଲେ, ତ କହିଲେ ଯେତେବେଳେ କହିବା ଆମେ କ'ଣ ନା କେତେବେଳେ କହିଲେ ନା ଏଟା ହଉଛି କେଉଁ କାଳକୁ ଇଙ୍ଗିତ କରୁଛି। କହିଲେ ମାନେ ଏଟା ପୂର୍ବରୁ କହିଥିଲେ, ତ ଏଟା ହଉଛି କ'ଣ? ଅତୀତ କାଳ। ଅତୀତ କାଳ ଯୋଉଟା ହଉଛି ଅତୀତ କାଳ ଗଲା। ପୁରୁଷ କ'ଣ? ଯମରାଜ କେଉଁ ପ୍ରକାର ପୁରୁଷ? ତୃତୀୟ ପୁରୁଷ। ତ ନିଶ୍ଚିତ ଭାବରେ ଯଦି ରାମ, ଶ୍ୟାମ, ଗୋପାଳ, ହରି, ଯମରାଜ ସବୁ ଗୋଟେ କ୍ୟାଟେଗୋରୀ ଆସିବେ, ତ ଏଇଟା ତୃତୀୟ ପୁରୁଷକୁ ମଧ୍ୟ ଇଙ୍ଗିତ କରୁଛି। ବଚନ ଆମେ ଦେଖିବା ବଚନ। ତ ଏଠି ଯମରାଜ ଯେହେତୁ ଜଣେ ଲୋକ ଅଛନ୍ତି ବା ଜଣେ ଭଗବାନ ଅଛନ୍ତି ବା ଜଣେ ଅଛନ୍ତି ବ୍ୟକ୍ତି ବିଶେଷ, ତେଣୁ କହିଲେ ହେଲା। ଯଦି ଦୁଇ ଜଣ ତାହେଲେ ଥାଆନ୍ତି ତାହେଲେ କ'ଣ ହେଇଥାନ୍ତା? ଦୁଇ ଜଣଙ୍କୁ କହିଲେ ହେବ କି? କହି କୁହନ୍ତି ବା କହନ୍ତି ଏମିତି ଆସିବ। ତ ଏଠି ହେଉଛି କ'ଣ ନା ଏ ଯୋଉ ବିଭକ୍ତି ଆସୁଛି କ'ଣ ନା ଏଟା ବିଭକ୍ତି ବଚନ ଆସୁଛି। ତ ଏଠି କ'ଣ ଆସିବ? ଏକ ବଚନ ଆସୁଛି, ଏକ ବଚନ ଆସୁଛି। ତା ସହିତ ଅନେକ କଥା ଆସୁଛି, ଯୋଉଠି ଆସୁଛି ଏଟା କେଉଁ ପ୍ରକାର ବାକ୍ୟ ବା କେଉଁ ପ୍ରକାର ଇଏ ବାକ୍ୟ। ତ ଆମେ ଜାଣିବା ଏଟା କ'ଣ କେଉଁ ପ୍ରକାର। ଆମେ ଜାଣିଛନ୍ତି କର୍ତ୍ତୃବାଚ୍ୟ, କେଉଁ ପ୍ରକାର ବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ତ ଏଠୁ କାହାର କର୍ତ୍ତୃତ୍ୱ ଜାହିର ଅଛି ନା କହିବା ଲୋକକୁ ଯମରାଜ କହିଲେ, ତ କର୍ତ୍ତାର କ'ଣ ଅଛି ନା କର୍ତ୍ତୃତ୍ୱ ଜାହିର ଅଛି। ତ ଏଠୁ ବାଚ୍ୟ ବି ଆମେ ଜାଣିପାରୁଛନ୍ତି ଯେ ଏଟା ହଉଛି କେଉଁ ପ୍ରକାର ବାଚ୍ୟ ନା କର୍ତ୍ତା ବାଚ୍ୟ ବା କର୍ତ୍ତୃବାଚ୍ୟ ବୋଲି କହିବା, କର୍ତ୍ତୃବାଚ୍ୟ। ଆଉ କ'ଣ ଏଇ ଯୋଉ ଏଇଟା ହଉଛି କ'ଣ ନା ଏଇ ଯୋଉ କ୍ରିୟାର କର୍ମ କିଏ, ୟାର କର୍ମ କିଏ ନା ସାବିତ୍ରୀ ମୁଁ ତୁମର ନିଷ୍ଠା ଦେଖି ସନ୍ତୁଷ୍ଟ ହେଲି। ଏ ଟୋଟାଲ ଯାକ ହଉଛି ତାର କ'ଣ ଅଛି କର୍ମ। କ'ଣ କହିଲେ ନା କହିବାର ଯୋଉ କ୍ରିୟାର କର୍ମ ହଉଛି ଏଇଗୁଡ଼ିକ ହଉଛି ତାର କର୍ମ ଟୋଟାଲ। ତାପରେ ଆମେ ସେଇଭଳି ଯଦି ଆମେ ଦେଖିବାକୁ ଆଲୋଚନା କରିବା, ଦେଖିବା କଥା ଯଦି ଆଲୋଚନା କରିବା, ତ କ'ଣ ଆସିବ? ସେମ୍ ଜିନିଷ ଆସିବ ଯେ ଦେଖି, ତାର ଦେଖି ମାନେ ସେଟା କେଉଁ ପ୍ରକାର କ୍ରିୟା, ସମାପିକା ନା ଅସମାପିକା, ସେ ଜିନିଷ ଆସିବ ଏଠି। ତ ତାପରେ ଆସୁଛି ଏଟା ଧର ଦେଖି ମାନେ ଏଟା ଅସମାପିକା କ୍ରିୟା, କାହିଁକିନା ସେଇଠୁ ବାକ୍ୟର ଶେଷ ହଉନି। ତାପରେ ଆମେ ଆଗକୁ ନିଶ୍ଚିତ ପଢିବା ବିଷୟରେ। ତାପରେ ହଉଛି କାଳ ଯଦି ଦେଖିବା ନା ସେଟା ହଉଛି ସେଇ ଅତୀତ କାଳ।
ଆଉ ପୁରୁଷ ଯଦି ଆମେ ଦେଖିବା ତ ଦେଖି ମାନେ ସେଇ କ'ଣ ତୃତୀୟ ପୁରୁଷ। ଆଉ ଏଟା ମଧ୍ୟ କର୍ତ୍ତୃବାଚ୍ୟ। ତ ସେଇଭଳି ହୋଇଅଛି ଯଦି ଦେଖିବା ତାହେଲେ କ'ଣ ହବ ନା ଏଟା ହେଉଛି ବି ସମାପିକା କ୍ରିୟା। ଆଉ କ'ଣ ନା ସେଟା ମଧ୍ୟ କ'ଣ ଅଛି, ବାକ୍ୟର ଶେଷରେ ଅଛି। ଆଉ ହୋଇଅଛି, ସନ୍ତୁଷ୍ଟ ହୋଇଅଛି କେଉଁ କାଳକୁ ଆସୁଛି ନା ଏଟା ବର୍ତ୍ତମାନ କାଳକୁ ଇଙ୍ଗିତ କରୁଛି। ଆଉ ସେଟା ମଧ୍ୟ ତୃତୀୟ ପୁରୁଷ ଏକ ବଚନ, ହୋଇଅଛି, ଜଣେ ହୋଇଅଛି। ତ ଆମେ ଏଇଭଳି ଯେତେବେଳେ ଆସିଥିବ ଶବ୍ଦ, ଗୋଟେ ସେଣ୍ଟେନ୍ସ ଆସିଥିବ, ଅଣ୍ଡରଲାଇନ୍ କରିଦେଇଥିବ, ଅଣ୍ଡରଲାଇନ୍ କରିଦେଇକି କହିଥିବ, ଧର ବାଚ୍ୟ ଯଦି ପଚାରି ଦେଇଥିବ, ପଚାରିଥିବ ଏହା କେଉଁ ପ୍ରକାର ବାଚ୍ୟକୁ ସୂଚିତ କରୁଛି, ବା ସେ କହିଥିବ ଏହା କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି, ବା ପଚାରିଥିବ ଏହା କେଉଁ ବିଭକ୍ତି ସହିତ ଜଡ଼ିତ। ତ କ୍ରିୟା ସହିତ ସମ୍ବଳିତ ଅନେକ ତଥ୍ୟ ଆସିଯାଇପାରେ, ଯେମିତି କାଳ ସହିତ ସମ୍ବଳିତ ଆସିଯିବ, ବା ପୁରୁଷ ସହିତ, ବଚନ ସହିତ, ଆଉ ବାଚ୍ୟ ସହିତ, ଏସବୁ ମିଶି ପ୍ରଶ୍ନ ବି ଆସିଯାଇପାରେ। ତେଣୁ ଆମକୁ ଯେତେବେଳେ ଆଗକୁ ଆମେ ପଢ଼ିବା ସେତେବେଳେ ଆମେ କ'ଣ କରିବା ଯେ ସମାପିକା ଅସମାପିକା କ୍ରିୟା, ତାପରେ ହେଉଛି ମିଶ୍ର ଅମିଶ୍ର କ୍ରିୟା, ଅକର୍ମକ ସକର୍ମକ ଦ୍ୱିକର୍ମକ କ୍ରିୟା, ଏ ବିଷୟରେ ଜାଣିବା। ତା ସହିତ ଆମେ କ୍ରିୟାର ପୁରୁଷ, କ୍ରିୟାର କାଳ ଆଉ କ୍ରିୟାର ବଚନ ବିଷୟରେ ଅଧିକ ଆଲୋଚନା କରିବା। ତେଣୁ ଦେଖନ୍ତୁ, ଆଜିର ଯେଉଁ କ୍ରିୟା ବିଷୟରେ ଯେଉଁ ଲେକ୍ଚରଟି ଦିଆଗଲା ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ଏବଂ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଏବଂ କିପରି ଭାବରେ ଆମର ଚ୍ୟାନେଲ ଅଧିକ ପ୍ରସାରିତ ହୋଇପାରିବ ସେଥିପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ଆଗାମୀ ଅଧ୍ୟାୟରେ କିଛି ନୂଆ ତଥ୍ୟ ନେଇ ଆସିବୁ ଏ କ୍ରିୟା ସମ୍ବଳିତ। ତେଣୁ ଧନ୍ୟବାଦ,